ବ୍ରହ୍ମବିତ୍ ସର୍ବ ବେଦାନ୍ତ ସିଦ୍ଧାନ୍ତ ଗୋଚରಂ ତମଗୋଚରಂ ଗୋବିନ୍ଦಂ ପରମାନନ୍ଦಂ ସଦ୍ଗୁରୁಂ ପ୍ରଣତୋସ୍ମ୍ୟହಂ, ସଦ୍ଗୁରୁಂ ପ୍ରଣତୋସ୍ମ୍ୟହಂ। ଅନ୍ନମୟ କୋଷ ପରେ ପ୍ରାଣମୟ କୋଷ, ତାପରେ ମନୋମୟ କୋଷ। ଫିଜିଓଲୋଜି ଏକ୍ସପ୍ଲାନେସନ ସହିତ dissection, description and philosophy main. ଆଚ୍ଛା, ଅନ୍ନମୟ କୋଷକୁ ଗୋଟେ ରୂପକ ଦେଲେ, ସବୁ କୋଷକୁ ରୂପକ। ରୂପକ ମାନେ ଆଲେଗୋରି ପକ୍ଷୀର। ତ ପକ୍ଷୀର ପାଞ୍ଚଟି ଭାଗ ଥାଏ। ଗୋଟେ ହଉଛି ଶିର, ଆଉ ଗୋଟେ ହଉଛି ଦିଟା ଡେଣା, ଆଉ ଗୋଟେ ହଉଛି ଧଡ଼, ଆଉ ଗୋଟେ ହଉଛି ପକ୍ଷୀ ପୁଞ୍ଛ, ପୁଚ୍ଛ, ଲାଞ୍ଜ। ହେଲା। ବର୍ତ୍ତମାନ ଶରୀରକୁ ସହିତ କନେକ୍ସନ କରିଦେଲେ, କହିଲେ ଇଏ ମନୁଷ୍ୟର ଶରୀର ମଧ୍ୟ ପକ୍ଷୀର ଶରୀର ଭଳିଆ। ଦେନ୍ ଦକ୍ଷିଣ ପକ୍ଷ, ଦକ୍ଷିଣ ପକ୍ଷ ଏଇ ଯୋଉ ଦକ୍ଷିଣ ହାତଟା ଅଛି, ଫେର ବାଁ ହାତଟା ବାମ ପକ୍ଷ। ଏଇ ଯୋଉ ଧଡ଼ ତାକୁ ଆତ୍ମା ମାନେ ମେଇନ ମିଡିଲ ପୋର୍ସନ। ତାପରେ ନାଭିରୁ ଯୋଉ ତଳ ଗୋଡ ସେଟା ହଉଛି ପୁଚ୍ଛ କହିଦେଲେ। ମେଇନ ପଏଣ୍ଟ କହୁଛନ୍ତି ଇଏ ଅନ୍ନମୟ ଶରୀର, ଶରୀରରେ ପୁରୁଷ ଆକାର ବ୍ୟାପ୍ତ ହେଇଛି। ଏଇଟା ହଉଛି ସ୍ଥୂଳ। ଇଏ ମଦ ମେଦ ମାଂସ ରକ୍ତ ପୁରୀଷ ରାସୌ କେବେ ମୁଁ ହେଇପାରିବିନି। ବର୍ତ୍ତମାନ ପ୍ରାଣମୟ କୋଷ। ପ୍ରାଣମୟ କୋଷ କଣ? ପ୍ରାଣ ଯୋଉ ଜୀବନ, ଦି ଲାଇଫ ଫୋର୍ସ, ଯେତେବେଳେ କ୍ରିୟା ରୂପରେ ପରିଣତ ହେଇଯାଉଛି ସେତେବେଳେ ପ୍ରାଣମୟ ପ୍ରାଣ ହେଇଯାଉଛି। ଏମିତି ତିନିଟା ଦେଖନ୍ତୁ, ଗୋଟେ ଚେତନ, ଗୋଟେ ହଉଛି ପ୍ରାଣ, ଆଉ ଗୋଟେ ହଉଛି ପ୍ରାଣମୟ କୋଷ। ଉପରକୁ ଯାଆନ୍ତୁ, ଏମିତି ଉପରୁ ତଳୁ ଏମିତି। ଯେମିତି ଏବେ ମାଇକଟା ଆପଣଙ୍କୁ ଦେଖାଯାଉଛି, ତୋର ମୋର ଲେଫ୍ଟ ହ୍ୟାଣ୍ଡଟା, ଫିର ମୋର ରାଇଟ ହ୍ୟାଣ୍ଡଟା, ଏ ତିନିଟା ଜାଗା ଆପଣଙ୍କୁ ଦେଖାଗଲା। ତ ଲେଫ୍ଟ ହ୍ୟାଣ୍ଡ ଭାବନ୍ତୁ ଚେତନ, ମାଇକଟା ଭାବନ୍ତୁ ପ୍ରାଣ, और जो ମୋ ରାଇଟ ହ୍ୟାଣ୍ଡ ତଳୁ ରଖିଛି ପ୍ରାଣମୟ କୋଷ। ଏମିତି ଚେତନ ଯେତେବେଳେ ଅନ୍ତଃକରଣରେ, ଆଉ ଯଦି ଆଉ ଗୋଟେ ଦେବାକୁ ପଡିବ ତାହେଲେ ଆଉ ଗୋଟେ ଦେବେ ଷ୍ଟେପଟା ଅନ୍ତଃକରଣ ବୋଲି। ଅନ୍ତଃକରଣ କେବଳ ମାଧ୍ୟମ ଜଣେ, ଅନ୍ତଃକରଣ ରିଫ୍ଲେକ୍ସନ ହଉଛି। ଦେନ୍ ସିଏ ଅନ୍ତଃକରଣ ମାନେ ଶରୀର ମଧ୍ୟ ରହିବ ଏବଂ ମନ ମଧ୍ୟ ରହିବ। ଅନ୍ତଃକରଣ ରିଫ୍ଲେକ୍ସନ ହଉଛି, ସେଇଠି ଗୋଟେ ତୁରନ୍ତ କନେକ୍ସନ ହେଇଯାଉଛି। ଯେମିତି ମୁଁ ବୁଝେଇ ଦଉଛି, ଇଲେକ୍ଟ୍ରିସିଟି ୱାଇରିଂ ହେଇଗଲା, ହେଲା, ଇଲେକ୍ଟ୍ରିସିଟି ଅଛି, କିନ୍ତୁ ଯେ ପର୍ଯ୍ୟନ୍ତ ପ୍ଲଗ ଲଗା ହେଇନି ସେ ପର୍ଯ୍ୟନ୍ତ ନା ଲାଇଟ୍ ଜଳିବ, ନା ଫ୍ୟାନ୍ ଚାଲିବ, ନା ଏସି ଚାଲିବ। ଇଲେକ୍ଟ୍ରିସିଟି ହିଁ ୱାଇରରେ ପ୍ରଥମେ ବ୍ୟାପ୍ତ ହେଇଯାଉଛି, ତାପରେ ସକେଟ ପର୍ଯ୍ୟନ୍ତ ଆସିଯାଉଛି। ପ୍ଲଗରେ ଯେତେବେଳେ ଲାଗିଗଲା ସେତେବେଳେ କ୍ରିୟା ଆରମ୍ଭ ହେଇଗଲା। ଇଲେକ୍ଟ୍ରିସିଟି ଯିଏ ପୋଟେନ୍ସିଆଲ ଏନର୍ଜି ଥିଲା କାଇନେଟିକ ଏନର୍ଜି ହେଇଗଲା, ନିଷ୍କ୍ରିୟ ଥିଲା ସକ୍ରିୟ ହେଇଗଲା। ତେଣୁ ଚେତନ ତତ୍ତ୍ୱ ନିଷ୍କ୍ରିୟ, ସକ୍ରିୟ ଯେତେବେଳେ ହେଇଯାଉଛି ପ୍ରାଣ, ଇଏ ଗୋଟେ ସିଷ୍ଟମ ହେଇଯାଉଛି। ଏଇ ପ୍ରାଣ ଭାଇଟାଲ ଏୟାର ପ୍ଲସ କର୍ମେନ୍ଦ୍ରିୟ ପ୍ରାଣମୟ କୋଷ, ତିନିଟା କହିଥିଲି ନା, ଚେତନ, ପ୍ରାଣ, ତଳେ ହଉଛି ପ୍ରାଣମୟ କୋଷ। କୋଷ ମାନେ ଯିଏ ଆଚ୍ଛାଦିତ କରଉଛି, ଘୋଡେଇ ଦଉଛି, ଆଚ୍ଛାଦିତ କରଉଛି, ହେଲା।
ଏବଂ ସେ ତାକୁ ହିଁ ଆମେ ତାଦାତ୍ମ୍ୟ କରିଦଉଛୁ କି ସେଇଟା ମୁଁ। ଏବଂ ଏ ଶରୀରରେ ସେ ପୁରା ଟୋଟାଲ ବ୍ୟାପ୍ତ ପ୍ରାଣମୟ କୋଷର। ସିଏ ହିଁ, ସିଏ ନଥିଲେ ମନୁଷ୍ୟ କାମ କରିପାରିବନି। ହେଲା, ଏଗେନ୍ ବର୍ତ୍ତମାନ ଥାର୍ଡ, ହଁ, ପ୍ରାଣମୟ କୋଷକୁ ମଧ୍ୟ, ଆଚ୍ଛା, 166ରେ ପ୍ରାଣମୟ କୋଷର ପାଞ୍ଚଟା ପଏଣ୍ଟ କହିଥିଲେ, ମନେ ରଖିଥାନ୍ତୁ। କଣ? ପ୍ରାଣମୟ କୋଷ ଆତ୍ମା ନୁହଁ। ସେକେଣ୍ଡ ହଉଛି ମୁଖ୍ୟ ପ୍ରାଣ ହିଁ ଏଇ ଯୋଉ ପ୍ରାଣମୟ କୋଷ ବା ପ୍ରାଣ ମୁଖ୍ୟ ବାୟୁର ଗୋଟେ ବିକାର, ସେକେଣ୍ଡ ପଏଣ୍ଟ। ଥର୍ଡ ହଉଛି ପ୍ରାଣମୟ କୋଷର ଯୋଉ ପ୍ରାଣ ଅଛି, ଯୋଉ ସିଷ୍ଟମ ଅଛି, ସେ ଯିବା ଆସିବା କରୁଛି, ଥର୍ଡ ପଏଣ୍ଟ। ଯିବା ଆସିବା କରୁଛି ମାନେ ଭିତରକୁ ଯାଉଛି, ଫେର ବାହାରକୁ ଆସୁଛି, ଫେର ଇଏ ହଉଛି ପ୍ରାଣ। ଫେର ନିମ୍ନ ଗତି ହଉଛି ଅପାନ। ବ୍ୟାନ ଯେ ସମସ୍ତ ଶରୀରରେ ବ୍ୟାପ୍ତ ହଉଛି। କାଲି ମୁଁ କହିଥିଲି ଅନ୍, ଅନ୍ ମାନେ ଚାଲିବା, ଅନ୍ ମାନେ ଗତି କରିବା। ଏଇ ପାଞ୍ଚଟା ଯାକ ନା ଆପଣ ଦେଖୁଛନ୍ତି କେତେ ସୁନ୍ଦର। ପ୍ରାଣ ପ୍ର ଅନ୍, ଅପାନ ଅପ ଅନ୍, ବ୍ୟାନ ବି ଅନ୍, ଉଦାନ ଉତ ଅନ୍, ସମାନ ସମ ଅନ୍। ପାଞ୍ଚଟା ଜାଗାରେ ଅନ୍ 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 ଅଛି। ତାମାନେ ଏମାନେ ପାଞ୍ଚଟା ଯାକ ଗୋଟେ ହିଁ ପ୍ରାଣ ହିଁ ପାଞ୍ଚଟା ହେଇଛି। ଅଭିବ୍ୟକ୍ତି କାର୍ଯ୍ୟ ଅନୁସାରେ ଏମାନେ କାମ କରୁଛନ୍ତି, ଗତି କରୁଛନ୍ତି, ଷ୍ଟ୍ରିକ୍ଟ ରହିବନି। ଭାଗବତର ବର୍ଣ୍ଣନା ଅଛି ନା, ଧ୍ରୁବ ଯେତେବେଳେ 5 ବର୍ଷରେ ପ୍ରାଣକୁ ପୁରା କଣ୍ଟ୍ରୋଲ କରିଦେଲେ, ମାନେ ମାକ୍ରୋଟା କନେକ୍ସନ ଅଛି ମାଇକ୍ରୋ ସହିତ। ଖୁଦ ପବନ ଦେବତା, ଅନ୍ୟ ଦେବତା କହିଲେ ଆମର ପ୍ରାଣ ନିରୋଧ କାହିଁକି ହଉଛି? ଦେନ୍ ଭଗବାନ ବିଷ୍ଣୁ କହିଲେ ମା ଭୈଷ୍ଟ ମୟି ସନ୍ନିରୁଦ୍ଧ, ମୋ ଭିତରେ ସେ ତା ମନଟା ଲାଗିଯାଇଛି, ତା ଆତ୍ମାଟା ଲାଗିଯାଇଛି, ଲୀନ ହେଇଯାଇଛି। କିଏ? ଔତ୍ତାନ ପାଦ, ଉତ୍ତାନ ପାଦଙ୍କର ପୁତ୍ର ଭକ୍ତ ଧ୍ରୁବ। ଠିକ ଅଛି, ମୁଁ ଯାଉଛି ତାକୁ ଦର୍ଶନ ଦେବା ପାଇଁ। ଇଏ ଆମର ତ ମେଇନ ପଏଣ୍ଟ ବେଦାନ୍ତର ଚିନ୍ତନ। କଣ କହୁଛନ୍ତି? ତିନିଟା ନମ୍ବର ଗଲା, ଯିବା ଆସିବା ହଉଛି। ହଁ, ବୁଝିଲା ବେଳକୁ ବ୍ୟାନ ପର୍ଯ୍ୟନ୍ତ ଆସିଥିଲା, ଶରୀର ବ୍ୟାପ୍ତ। ଉଦାନ ମାନେ ଦିଟା ଅର୍ଥ। ଗୋଟେ ହଉଛି ମରିବା ସମୟରେ ଇଏ ହିଁ ଏକଠା କରିକି ନବ। ଯେମିତି ଗୋଟେ ପ୍ରଡକ୍ସନ ହେଇଗଲା, ଦେଖନ୍ତୁ କୌଣସି ଫ୍ୟାକ୍ଟ୍ରିରେ ପ୍ରଥମେ ଗୋଟେ ପ୍ରୋଜେକ୍ଟ ପିରିୟଡ, ତାପରେ ପ୍ରଡକ୍ସନ ଷ୍ଟାର୍ଟ, ତାପରେ ଗୋଟେ ଡିପାର୍ଟମେଣ୍ଟ ଅଛି, ପ୍ରଡକ୍ସନ ଡିପାର୍ଟମେଣ୍ଟ, ତାପରେ ତାକୁ ଚଳେଇବା ପାଇଁ HRD department, ତାକୁ ପର୍ସନାଲ ଡିପାର୍ଟମେଣ୍ଟ ଆଗକୁ କହୁଥିଲା ପର୍ସନାଲ ଆଡମିନିଷ୍ଟ୍ରେସନ, ବର୍ତ୍ତମାନ HRD department, ଦେନ୍ ତାପରେ ଆଡଭର୍ଟାଇଜମେଣ୍ଟ ମାର୍କେଟିଂ ଡିପାର୍ଟମେଣ୍ଟ, ଦେନ୍ ଏମାନଙ୍କୁ ସବୁ ସାଲାରୀ ଆଦି ମିଳିବ ଫାଇନାନ୍ସ ଡିପାର୍ଟମେଣ୍ଟ। ଏମିତି ସବୁ ଡିପାର୍ଟମେଣ୍ଟ ଅଛି। ପ୍ରତ୍ୟେକ ଡିପାର୍ଟମେଣ୍ଟର ଜଣେ ହେଡ୍ ଥାଆନ୍ତି। ସେ ହେଡ୍କୁ ଆପଣ GM ବି କହିପାରନ୍ତି, ଡାଇରେକ୍ଟର ବି କହନ୍ତି, ED ବି କହନ୍ତି। ମାନେ ସପୋଜ 10ଟା ଡିପାର୍ଟମେଣ୍ଟ, 10ଟା ED ବି ଥାଆନ୍ତି। କୋଉଠି କୋଉଠି କଣ ଡାଇରେକ୍ଟରରେ କାମ ଚଳିଯାଏ, କୋଉଠି କଣ GM ରେ ବି ହେଇଯାଏ, ଏବଂ ସମସ୍ତଙ୍କୁ ମିଶେଇକି ଗୋଟେ CMD ଥାଆନ୍ତି। ଯଦି ସମସ୍ତେ GM ଅଛନ୍ତି, ଗୋଟେ ED ହେଇଗଲେ କାମ ହେଇଗଲା। ଇଏ କେବଳ ଶବ୍ଦର ଉପାଧିର ନାଁ, ଆପଣ ସେମିତି ଭାବନ୍ତୁ। ଇଏ 5ଟା ଡିପାର୍ଟମେଣ୍ଟ ହେଇଗଲା। ଜଣଙ୍କର କାମ ଶ୍ୱାସ ନିଶ୍ୱାସ, ଆଉ ଜଣଙ୍କର କାମ ଶ୍ୱାସକୁ ନେଇଯିବା ଉଚିତ, ଆଉ ଜଣଙ୍କର କାମ ଡାଇଜେସନ କରିବ, ସମାନର ସେ ହଉଛି ସବୁଟା ସର୍କୁଲେସନ କରିବ, ସମାନର କାମ ଡାଇଜେସନ କରିଦବ। ବର୍ତ୍ତମାନ ମୁଁ ଉଦାହରଣକୁ ଜାଣି ବୁଝିକି ଲାଷ୍ଟ ରଖିଲି। ଯେମିତି ମୁଁ ଡିପାର୍ଟମେଣ୍ଟ ବୁଝିବାକୁ ଥିଲା, ମାନେ ସବୁ ଜିନିଷ ପ୍ରଡକ୍ସନ ହେଇଗଲା, ଷ୍ଟୋର ରହିଲା, ଷ୍ଟୋର ଡିପାର୍ଟମେଣ୍ଟ। କିନ୍ତୁ ଯେତେବେଳେ ମାର୍କେଟିଂ ଆସୁଛି, ଷ୍ଟୋରରୁ ମାର୍କେଟିଂ ଆସୁଛି, ମାର୍କେଟିଂ ଡିପାର୍ଟମେଣ୍ଟ ମାର୍କେଟ କରାଉଛି, ଆମଦାନୀ ରପ୍ତାନୀ ଆଦି ସବୁ ଇମ୍ପୋର୍ଟ ଏକ୍ସପୋର୍ଟ ଆଦି କରାଉଛି। ଉଦାନକୁ ପାୱାର ଦିଆଗଲା, ମରିବା ସମୟରେ ତ ସମସ୍ତଙ୍କୁ ଏକଠା କରିକି ନେଇକି ଯିବ। ଡିଷ୍ଟ୍ରିବ୍ୟୁସନ ସମସ୍ତଙ୍କୁ ଏକଠା ବି କରିବୁ ତୁ। ରହିବା ସମୟରେ ଡିଷ୍ଟ୍ରିବ୍ୟୁସନ କିଏ କରୁଛି? ବ୍ୟାନ।
ରହିବା ସମୟରେ ଡାଇଜେସନ କିଏ କରୁଛି? ଆମେ ଯୋଉ ଖାଉଛନ୍ତି ସମାନ। ଆମର ଯୋଉ ୱେଷ୍ଟ ପ୍ରଡକ୍ଟ ଅଛି, ତାକୁ ବାୟୁ ହିସାବରେ କିଏ ବାହାର କରାଉଛି? ଅପାନ। ଉଦାନର ଆଉ ଗୋଟେ କାମ କାଲି ମୁଁ କହିଥିଲି, ରିଭର୍ସ ଏନର୍ଜି। ଇଏ ଶରୀରକୁ ବାଲାନ୍ସ ରଖିବା ପାଇଁ ସେ ଗୋଟେ ରିଭର୍ସ ଏନର୍ଜି କରେ। ଯେମିତି ଥଣ୍ଡା ହେଇଗଲା ଆମର, ତେଣୁ ଉଦାନ ଆକ୍ଟିଭ ହେଇଯିବ। ଆଚ୍ଛା, ତୋତେ ଶରୀରରେ ବେଶୀ ଥଣ୍ଡା ହେଇଗଲା ତ ଅସୁବିଧା ହବ, ତେଣୁ ସିଏ ତାର ତିଆରି କରିବ। ତେଣୁ ଔଷଧ ଆମେ ପରେ ଦଉଛୁ, କିନ୍ତୁ ଆମ ଭିତରେ ହିଁ ସିଷ୍ଟମ ଅଛି, ଭଗବାନ କରାଉଛନ୍ତି, ଉଦାନ ବାୟୁକୁ ଆକ୍ଟିଭ କରେଇ ଦଉଛନ୍ତି। ଉଦାନ ବାୟୁ ଆକ୍ଟିଭ ହେଇଯାଉଛି। ସର୍ଦି ହେଇଗଲା, ତାକୁ ବାଲାନ୍ସ କରିବା ପାଇଁ ଉଦାନ ବାୟୁ ଆକ୍ଟିଭ। ଇଏ ଡେଇଲି ଉଦାନର କାମ, କିନ୍ତୁ ମେନଲି କାମ ମରିବା ସମୟରେ ଉଦାନ। ଆଉ ଗୋଟେ ଗୁରୁଦେବ ବଡ ସୁନ୍ଦର କହନ୍ତି, ଥିଙ୍କିଂ ଫ୍ୟାକଲ୍ଟି। ଥିଙ୍କିଂ ପାଇଁ ମଧ୍ୟ ଗୋଟେ ଶକ୍ତି ଆବଶ୍ୟକ। ସେ ଶକ୍ତି ଥିଙ୍କିଂ ମାନେ କିଏ କରୁଛି? ମନ ଆଉ ବୁଦ୍ଧି କରୁଛି। ତା ପାଇଁ ଟିକେ ଉଦାନ ବାୟୁ ହେଲ୍ପ କରାଉଛି। ଯେମିତି ଆପଣ କିଏ ଜଣେ ମାଲିକ ଚାଲୁଛନ୍ତି, ଜିନିଷ ପତ୍ର ଧରିବା ପାଇଁ ଜଣେ ନୌକର ଥାଆନ୍ତି। ତେଣୁ ମନ ବୁଦ୍ଧି ହଉଛନ୍ତି ମାନେ ମାଲିକ, ଉଦାନ ହଉଛନ୍ତି ନୌକର, ଜିନିଷ ପତ୍ର ବା ଠେଲିକି। ଟ୍ରେନରେ ଯେତେବେଳେ ଷ୍ଟେସନରେ ଯାଉଛନ୍ତି, ବହୁତ ଜିନିଷ ଅଛି, ତେଣୁ ଗୋଟେ ଠେଲା ଅଣାଯାଉଛି ବା ସିଏ ରଖିକି ନଉଛି, ଠେଲୁଛି, ଆପଣ ତା ପଛ ଆଗେ ଆଗେ ଯାଉଛନ୍ତି, ସେମିତି। ଆଚ୍ଛା, ଆମର ପଏଣ୍ଟ ଚାଲିଥିଲା ବର୍ତ୍ତମାନ 166 ରୁ କଣ? ପ୍ରାଣ ଆତ୍ମା ନୁହଁ, ପ୍ରାଣ ମୁଖ୍ୟ ବାୟୁର ଗୋଟେ ବିକାର। ସେକେଣ୍ଡ ପଏଣ୍ଟ, ପ୍ରାଣ ଭିତରକୁ ବାହାରକୁ ଯାଉଛି। ପ୍ରାଣ ଜଡ଼, ଇନେର୍ଟ, ସେଣ୍ଟିଏଣ୍ଟ ନୁହଁ, ଅନ୍ୟକୁ ଜାଣେ ନାହିଁ, ନିଜକୁ ମଧ୍ୟ ଜାଣିପାରେ ନାହିଁ। ସୁଖ ଦୁଃଖ, ହାନି ଲାଭ, ଇଷ୍ଟ ଅନିଷ୍ଟର କୌଣସି ଜ୍ଞାନ ନାହିଁ। 4 ନମ୍ବର। और 5 ନମ୍ବର, ପ୍ରାଣ କାହା ଉପରେ ନିର୍ଭର ରହୁଛି? ମୁଁ ଯେମିତି ବୁଝେଇଥିଲି ନା, ଚେତନ, ପ୍ରାଣ, ପ୍ରାଣମୟ କୋଷ ଚେତନ ଉପରେ ନିର୍ଭର ରହୁଛି ସବୁବେଳେ, ପରତନ୍ତ୍ର, ସ୍ୱତନ୍ତ୍ର ନୁହଁ। ଇଏ ହଉଛି ପ୍ରାଣମୟ କୋଷ। ପ୍ରାଣମୟ କୋଷ ବିଷୟରେ ଏ ଯୋଉ ପକ୍ଷୀ ଯେମିତି ମୁଁ ବୁଝେଇଥିଲି, ତୈତ୍ତିରୀୟ ଉପନିଷଦରେ ମଧ୍ୟ ସେମିତି ବୁଝଉଛନ୍ତି। କଣ କି ଯୋଉ ଓରିଜିନାଲ ମନ୍ତ୍ର ଅଛି, ମୁଁ ଟିକେ ତାକୁ ପଢି ଦଉଛି, ହେଲା। ସ ବା ଏଷ ପୁରୁଷବିଦ ଏବ ତସ୍ୟ ପୁରୁଷବିଧତାମ୍ ଅନ୍ୱୟಂ ପୁରୁଷବିଦଃ ତସ୍ୟ ପ୍ରାଣ ଏବ ଶିରଃ ବ୍ୟାନୋ ଦକ୍ଷିଣପକ୍ଷଃ ଅପାନ ଉତ୍ତରପକ୍ଷଃ ଆକାଶ ଆତ୍ମା ପୃଥିବୀ ପୁଚ୍ଛಂ ପ୍ରତିଷ୍ଠା ତଦପ୍ୟେଷ ଶ୍ଲୋକୋ ଭବତି। ପ୍ରାଣଦେବା ଅନୁପ୍ରାଣନ୍ତି ମନୁଷ୍ୟା ପଶବଶ୍ଚ ये ପ୍ରାଣୋ ହି ଭୂତାନାମାୟୁଃ ତସ୍ମା ସର୍ବାୟୁଷମୁଚ୍ୟତେ ସର୍ବମେବ ତେ ଆୟୁର୍ୟନ୍ତି ये ପ୍ରାଣं ବ୍ରହ୍ମୋପାସତେ ପ୍ରାଣୋ ହି ଭୂତାନାମାୟୁଃ ତସ୍ମାत् ସର୍ବାୟୁଷମୁଚ୍ୟତ ଇତି ତସ୍ୟେଷ ଏବ ଶାରୀର ଆତ୍ମା ୟଃ ପୂର୍ବସ୍ୟ ତସ୍ମାत् ଏତସ୍ମାत् ପ୍ରାଣମୟାତ୍। ତାପରେ ମନୋମୟକୁ ପଳେଇଯିବେ। ଇଏ ହେଉଛି ଓରିଜିନାଲ। ମୁଁ ବର୍ତ୍ତମାନ ଆପଣଙ୍କୁ ଟିକେ ବୁଝେଇବି ଯାହା ମୁଁ ପଢିଲି। ସଂସ୍କୃତ ବେଦ ମନ୍ତ୍ର ଶୁଣିବାଟା ହିଁ ବହୁତ ବଢିଆ। ପଢିବାର ଯଦି ଉଚ୍ଚାରଣ ଠିକ ଥିବ, ବସ୍ ମଜା ଲାଗେ। କଣ ଦେଖ, ଇଏ ଯୋଉ ପ୍ରାଣମୟ କୋଷକୁ ଗୋଟେ ଏଗେନ୍ ପକ୍ଷୀ ଭଳିଆ ରୂପକ ଦେଲେ। କ୍ଲିୟର? ପାଞ୍ଚଟା ଅଛି। ଏ ପାଞ୍ଚଟାରେ ପାଞ୍ଚଟା ଜିନିଷ ଅଛନ୍ତି। ପକ୍ଷୀର ଶିର, ଡାହାଣ ପକ୍ଷ, ବାମ ପକ୍ଷ, ଧଡ଼ ଏବଂ ଲାଞ୍ଜ, ପୁଚ୍ଛ, ପୁଞ୍ଛ, ପାଞ୍ଚଟା ହେଇଗଲା। ବର୍ତ୍ତମାନ ପଞ୍ଚ ପ୍ରାଣ ଅଛି, ତାକୁ ସେଟିଂ କରିଦେଇଛନ୍ତି। କଣ ଏ ଯୋଉ ପ୍ରାଣଟା ନା, ଇଏ ଶିର ଭଳିଆ ମୁଣ୍ଡ। ଓକେ। ଆଉ ଯୋଉ ବ୍ୟାନ ନା, ସେ ହଉଛି ଦକ୍ଷିଣ ପକ୍ଷ। ଓକେ। ଆଣ୍ଡ ଅପାନ ଉତ୍ତର ପକ୍ଷ।
ଆକାଶ ଆତ୍ମା ଏଠି ସମାନ, ଇଏ ହଉଛି ଧଡ଼। ଏଣ୍ଡ ପୃଥିବୀ କହୁଛନ୍ତି ଉଦାନ, କାରଣ ଉଦାନର କାମ ଉପରକୁ ଉଠେଇବ ୟା ତ ତଳକୁ ନବ। ଦେଖନ୍ତୁ, ସେତେବେଳେ ଏ ମାଧ୍ୟାକର୍ଷଣ ଶକ୍ତିର, ଆକର୍ଷଣ ଶକ୍ତିର କ୍ରେଡିଟ ଆମେ ନ୍ୟୁଟନକୁ ଦଉଛୁ। ଆଉ ମଜାଦାର କାହାଣୀ ବି ରହିଛି। ନ୍ୟୁଟନ ବସିଥିଲେ, ଆପେଲ ପଡ଼ିଗଲା ଆଉ ଦେନ୍ ତାଙ୍କ ମୁଣ୍ଡ ଉପରେ ପଡ଼ିଲା। ସେଥିପାଇଁ ସେ ବେଶୀ ଚିନ୍ତିତ ହେଲେ, କାହିଁକି ମୋ ମୁଣ୍ଡ ଉପରେ ପଡ଼ିଲା, କାହିଁକି ଉପରକୁ ଗଲାନି, କାହିଁକି ତଳକୁ ଗଲାନି? ଆଉ ଥରେ ଖେଳିଥିବେ ନିଶ୍ଚୟ, ଆଉ ଥରେ ପଡ଼ିଗଲା। ଦେନ୍ କହିଦେଲେ ଆକର୍ଷଣ ଶକ୍ତି। ଏଇଠି ଭାଷ୍ୟରେ ଶଙ୍କରାଚାର୍ଯ୍ୟ କହୁଛନ୍ତି, ଉଦାନ ପୃଥିବୀ ଦେବତାଧ୍ୟାତ୍ମିକସ୍ୟ ପ୍ରାଣସ୍ୟ ଧାରିତ୍ରୀ ସ୍ଥିତି ହେତୁତ୍ୱାତ୍। ପୃଥିବୀ ପାଖରେ ଗୋଟେ ଧାରଣ ଶକ୍ତି ଅଛି। ଯେକୌଣସି ଦ୍ରବ୍ୟକୁ ଉପରକୁ ନବନି, ସେ ତଳକୁ ହିଁ ନେଇ ଆସୁଥିବ। ଗୁରୁତ୍ୱାଚ୍ଚ, ଦେଖନ୍ତୁ ଶବ୍ଦ ବି ଅଛି, ଗୁରୁତ୍ୱ ଆକର୍ଷଣ ଆମେ କହୁଛୁ। ତେଣୁ ଏଇଠି ଗୁରୁତ୍ୱାଚ୍ଚ ପତନମ, ଆକର୍ଷଣ ମାନେ ପଢିବା, ଏଣୁ ପତନମ ଶବ୍ଦ ଅଛି। ଗୁରୁତ୍ୱାଚ୍ଚ ପତନମ ବା ସ୍ୟାତ୍ ଶରୀରସ୍ୟ ତସ୍ମାତ୍ ପୃଥିବୀ ଦେବତା ପୁଚ୍ଛମ ପ୍ରତିଷ୍ଠା ପ୍ରାଣମୟ ଅସ୍ୟ ଆତ୍ମନଃ। ଏକ ଉଦାନ। ବର୍ତ୍ତମାନ ଏତିକି କହିଲା ପରେ ମନୋମୟ କୋଷ ଯେତେବେଳେ ଆମେ ଦେଖିବା ସେତେବେଳେ, ହଁ, ଆଉ ଗୋଟେ କହୁଛନ୍ତି, ଇଏ ଯୋଉ ପ୍ରାଣ ନା, ଇଏ ପ୍ରାଣ ହଉଛି ଅନ୍ନମୟ କୋଷର କଣ୍ଟ୍ରୋଲର, ଅନ୍ନମୟ କୋଷର କଣ୍ଟ୍ରୋଲର ଏବଂ ଅନ୍ନମୟ କୋଷର ଭିତରେ ଅନ୍ତରାତ୍ମା ସୂକ୍ଷ୍ମ। ବାସ୍, ଏତିକି ଦେଇକି ଆମମାନେ ବର୍ତ୍ତମାନ ମନୋମୟ କୋଷ ଥର୍ଡ ବାଲା ଯିବା। ତସ୍ମାଦ୍ ଏତସ୍ମାତ୍ ପ୍ରାଣମୟାତ୍ ଅନ୍ୟ ଅନ୍ତରାତ୍ମା ମନୋମୟ। ଇଏ ତୈତ୍ତିରୀୟ ଉପନିଷଦ ହିଁ ଚାଲିଥିଲା। କହୁଛନ୍ତି ପ୍ରାଣମୟ ଠାରୁ ଅନ୍ତରାତ୍ମା ମନୋମୟ। ଶଙ୍କରାଚାର୍ଯ୍ୟ ତ ବଢିଆ ସୁନ୍ଦର ବୁଝେଇଛନ୍ତି, ଯେମିତି ଗୋଟେ ଛୋଟ ଛୁଆକୁ ହାତ ଧରିକି ଚଲଉଛନ୍ତି ନା, ସେମିତି। ଆଉ 7ଟା ଶ୍ଲୋକ ନଉଛନ୍ତି। 7ଟା ଶ୍ଲୋକରେ କହୁଛନ୍ତି। ଦେଖନ୍ତୁ ଆଜି କେତେଟା ହଉଛି, 167। ଜ୍ଞାନେନ୍ଦ୍ରିୟାଣି ଚ ମନଶ୍ଚ ମନୋମୟସ୍ୟ।
ज्ञानेन्द्रियाणि च मनश्च मनोमयस्यात्।
କୋଶୋ ମମାହମିତି ବସ୍ତୁ ବିକଳ୍ପ ହେତୁଃ।
कोशो ममाहमिति वस्तु विकल्पहेतुः।
ସଂଜ୍ଞାଦିଭେଦ କଲନା କଲିତୋ ବଲୀୟାନ୍।
संज्ञादिभेदकलना कलितो बलीयाम्।
ତତ୍ପୂର୍ବ କୋଶମଭିପୂର୍ୟ ବିଜୃମ୍ଭତେ ୟଃ।
तत्पूर्वकोशमभिपूर्य विजृम्भते यः।
ମନୋମୟ କୋଷ ବିଷୟରେ 6ଟା ପଏଣ୍ଟ କହୁଛନ୍ତି ଏଇ ଶ୍ଲୋକରେ 167ରେ। କଣ ଫାର୍ଷ୍ଟ ମନୋମୟ କୋଷ କଣ? ଏଗେନ୍ ଏମିତି ଭାବନ୍ତୁ, ଚେତନା, ମନ, ଦେନ୍ ମନୋମୟ କୋଷ। ମନ ମାନେ ଅନ୍ତଃକରଣ, ସେ ଭିତରେ ଏଇଠି ମନୋମୟ କୋଷ, ବିଜ୍ଞାନମୟ କୋଷ ଦି ଜଣ ଯାକ ଅନ୍ତଃକରଣରେ ଆସିବେ। ଡିଭିଜନ ହେଇଗଲା, ଗୋଟେ ଭାବନାତ୍ମକ ଆଉ ଗୋଟେ ବିଚାରାତ୍ମକ, ସେଟା ପରେ ଆସିବ। ଚେତନା, ମନ ଆଣ୍ଡ ମନୋମୟ କୋଷ। ମନ ଏବଂ ମନୋମୟ କୋଷରେ ଫରକ କଣ? ନମ୍ବର 1 କଣ? ଜ୍ଞାନେନ୍ଦ୍ରିୟ ପ୍ଲସ ମନୋମୟ, ମନ is equal to ମନୋମୟ କୋଷ। ପ୍ରାଣମୟରେ କଣ ଥିଲା ମନେ ରଖିଥାନ୍ତୁ, ପ୍ରାଣ ପ୍ଲସ କର୍ମେନ୍ଦ୍ରିୟ ଥିଲା। It is not ଜ୍ଞାନାତ୍ମକ, it is କର୍ମ ଶକ୍ତି। ଚିତ୍ କ୍ରିୟାୟୁତାଃ ଉପଦେଶ ସାରରେ ରମଣ ମହର୍ଷି କହନ୍ତି ଚିତ୍ତ କ୍ରିୟା। ମନ କଣ? ଚିତ୍ ଶକ୍ତି। ଆଉ ପ୍ରାଣ କଣ? କ୍ରିୟା ଶକ୍ତି। ଇଏ ହଉଛି କ୍ରିୟାତ୍ମକ, ଇଏ ହଉଛି ଆକ୍ଟିଭ ଫର୍ମ, ଆଉ ସିଏ ହଉଛି ସେଣ୍ଟିଏଣ୍ଟ ଫର୍ମ, ନଲେଜ ଫର୍ମ। ତେଣୁ ଜ୍ଞାନେନ୍ଦ୍ରିୟ ଇଏ କନେକ୍ଟ, ସିଏ ହଉଛନ୍ତି କର୍ମେନ୍ଦ୍ରିୟ। ଚାଲନ୍ତୁ, ଫାର୍ଷ୍ଟ ମନୋମୟ କୋଷ କଣ? ନମ୍ବର 1 ପଏଣ୍ଟ କହୁଛନ୍ତି ମନ ପ୍ଲସ ଜ୍ଞାନେନ୍ଦ୍ରିୟ is equal ମନୋମୟ କୋଷ। ଓକେ, ତାପରେ ଏ ମନ ଯୋଗୁ ହିଁ ହଁ ଅହମ और ମମ ହଉଛି, ମେ और ମୋର ତୋର ତେ ମାୟା।
ଏ ଯୋଉ ଚେତନା ଅନ୍ତଃକରଣରେ ପଡିଯାଉଛି ନା, ସେ ଗୋଟେ ନୂଆ ଏଣ୍ଟିଟି ତିଆରି କରିଦଉଛି, ମେ ଅର ମୋର। ସାକ୍ଷିଣ ପୁରତ ଭାନମ ଲିଙ୍ଗ ଦେହେନ ସଂୟୁତମ ଚିତିଚ୍ଛାୟା ସମାବେଶାଦ୍ ଜୀବ ସ୍ୟାଦ୍ ବ୍ୟାବହାରିକଃ ଦୃଗ୍ଦୃଶ୍ୟ ବିବେକ। ସାକ୍ଷିଣ ପୁରତ ଭାନମ, ଯେ ସାକ୍ଷୀ, ୱିଟନେସ୍, କନସିୟସନେସ୍ ଓ ଫୁଲ କନସିୟସନେସ୍, ପୁରତଃ ଚାରୋ ତରଫ, ଲିଙ୍ଗ ଦେହେନ ସଂୟୁକ୍ତମ, ଲିଙ୍ଗ ଦେହ ଅନ୍ତଃକରଣରେ ସଂୟୁକ୍ତ ହେଇଗଲା ପରେ ରିଫ୍ଲେକ୍ଟେଡ କନସିୟସନେସ୍ ତିଆରି ହେଇଯାଉଛି। ଏବଂ ସେଇ ଯୋଉ ଅହଙ୍କାର ବ୍ୟବସାୟ ଜୀବ ବ୍ୟବସାୟ ବ୍ୟବହାରିକ ଜୀବ ସ୍ୟାତ୍, ସିଏ ହିଁ କହିଦଉଛି ମୁଁ ମୋର, ମୁଁ ମୋର। ସେକେଣ୍ଡ ପଏଣ୍ଟ, ମେ ଅର ମୋର, ମୁଁ ଏବଂ ମୋର, ଇଏ ମନ ହିଁ କରାଉଛି। ଥର୍ଡ ହଉଛି ଇଏ ହିଁ ନାନା ପ୍ରକାର ବସ୍ତୁର ବିକଳ୍ପର କାରଣ। କାରଣ ଇଏ ଦରବାଜା ଖୋଲି ଦଉଛି, ଦରବାଜା ଯେତେବେଳେ ଖୋଲି ଦଉଛି ସାରା ୱାର୍ଲଡ ଡାଇଭରସିଟି ଇଏ ହିଁ ଦେଖିବାର କାରଣ। ପ୍ରାଣମୟର କାମ ନୁହେଁ, ପ୍ରାଣମୟ କେବଳ ବଞ୍ଚେଇବାକୁ ରଖୁଛି। ଯେମିତି ଘରେ ଜଣେ ସ୍ତ୍ରୀର କାମ ସେ ଘର କାମ କରାଉଛି, ପୁରୁଷ ବାହାରିଲା ମାନେ ବାହାର ଜଗତରେ ସମ୍ପର୍କ ରହୁଛି। ଆରେ ତୁ ଜାଣିଲୁ ନା କଣ, ନା ଏୟା ହେଲା ସେୟା ହେଲା, କାରଣ ମୁଁ ଜାଣିନି, କାରଣ ଏ ଘରେ ନା ଫୋନ ଅଛି ନା ଟିଭି ଅଛି, ତେଣୁ ସ୍ତ୍ରୀ ଜାଣିପାରୁନି। ବର୍ତ୍ତମାନ ସବୁ ଘଟଣା ଚାଲୁଛି ନା, ଏ ପବଜି ଇଏ ସିଏ ଲୋକ ସବୁ ଜାଣୁଛନ୍ତି, ଆଉ ଜାଣୁଛନ୍ତି, ଆଉ ଜଣେ କହୁଛନ୍ତି ମୁସଲମାନ, ଆରେ ବାବା ସେଥିପାଇଁ ତ ଆମେ କାହାକୁ କିଛି ତାଙ୍କୁ କିଛି ଦଉନୁ, ପୁରା ଘରେ ହିଁ ରହିବେ। ପ୍ରାଣମୟ ଭଳିଆ। ମନୋମୟ କଣ? ବାହାରକୁ ଯିବ, ସମସ୍ତଙ୍କୁ ଜାଣିବ। ନମ୍ବର 3 ବାଲା ପଏଣ୍ଟ, ନାନା ବସ୍ତୁ ବିକଳ୍ପ କିଏ କରିବ? ଆଚ୍ଛା, 1 2 3 ଗଲା। 4 କଣ? ନାମ ଉପାଧି ଇଏ ହିଁ କରଉଛି, ନାନା ବସ୍ତୁ ବିକଳ୍ପ କରଉଛି, ନାନା ବସ୍ତୁର ପ୍ରତ୍ୟୟ ବୃତ୍ତି ତିଆରି କରୁଛି ଇଏ, ଆଉ ଇଏ ହିଁ ଡିଭିଜନ କରଉଛି। ଯେମିତି ଗୋଟେ ମାଟି ଥିଲା, ମାଟିରୁ ଆରମ୍ଭ ହେଇଗଲା କଳସ, କୁଲ୍ଲଡ଼, ଏସବୁ କିଏ କରଉଛି? ବାଚାରମ୍ଭଣಂ ବିକାର ନାମଧେୟಂ ମୃତ୍ତିକା ଏବ ସତ୍ୟମ, ଅଲଗା ଅଲଗା ବ୍ୟବହାରରେ ନାମ ଭେଦ ଇଏ ହିଁ କରୁଛି। ସେଥିପାଇଁ world is not things, world is thoughts. Eddington, world thought, Ari thought ଅନୁସାରେ ଚାଲୁଛି, ନାମ ଭେଦ ଉତ୍ପନ୍ନ କରାଉଛି। ଆଉ 5 ନମ୍ବର ହଉଛି ବହୁତ ହି ଶକ୍ତିଶାଳୀ ଇଏ। ପ୍ରାଣ ତ ଘର ଭିତରେ ହିଁ ରହୁଛି, ଇଏ ବାହାରକୁ ଯାଉଛି, ପୁରା ହାତୀ ଭଳିଆ, ପ୍ରମାଥିନୀ ଗୁଣ୍ଡା ଭଳିଆ ବହୁତ କାମ କରିଦଉଛି, ଦୁଷ୍ଟ, କାହା ସହିତ କଣ ଝଗଡା କରିକି ପଳେଇ ଆସୁଛି, ଛୋଟିଆ ମାନେ ଛୁଆ ଗୁଣ୍ଡା ଛୁଆ ଯାକ ଥାନ୍ତିନି, ସେମିତି ଏ ମନ ଶକ୍ତିଶାଳୀ। ଆଉ ଗୋଟେ ମନେ ରଖିଥା ନା କଣ, ଇଏ ପ୍ରାଣମୟ କୋଷ ଏବଂ ଅନ୍ନମୟ କୋଷରେ ବ୍ୟାପ୍ତ ହେଇଯାଉଛି। ପ୍ରାଣମୟ କୋଷରେ ଇଏ ବ୍ୟାପ୍ତ ହଉଛି। ଏ 6ଟା ପଏଣ୍ଟ, 6 ନମ୍ବର ପଏଣ୍ଟ ହେଲା। ପ୍ରଥମ ପଏଣ୍ଟ କଣ? ପ୍ରାଣମୟ କୋଷ କଣ? ସେକେଣ୍ଡ ପଏଣ୍ଟ କଣ? ମୁଁ और ମୋର ଭାବନା। ଥାର୍ଡ ପଏଣ୍ଟ କଣ? ବସ୍ତୁର ବିକଳ୍ପତା, ବିଭିନ୍ନ ବସ୍ତୁର ଯୋଉ ବିକଳ୍ପ, ବସ୍ତୁର ଯୋଉ ପ୍ରତ୍ୟୟ ସିଏ। ଫୋର୍ଥ ପଏଣ୍ଟ କଣ? ନାମ ଭେଦ, ଯୋଉ ଅଲଗା ଅଲଗା ଡିଭିଜନ ତିଆରି କରାଉଛି। ଫିଫ୍ଥ ପଏଣ୍ଟ କଣ? ଭେରି ଭେରି ପାୱାରଫୁଲ। ପ୍ରାଣ ତ ଘରେ ରହୁଛି, ପ୍ରାଣ ତ ଏଇ ଜାଗାରେ ହିଁ ରହୁଛି, କିନ୍ତୁ ଇଏ ବାହାରକୁ ପଳେଇ ଯାଉଛି। ଏଣ୍ଡ 6ଟା ମନୋମୟ ପ୍ରାଣମୟକୁ କଣ୍ଟ୍ରୋଲ କରୁଛି, ମନୋମୟ ପ୍ରାଣମୟର ବ୍ୟାପ୍ତ ରହୁଛି, ମନୋମୟ ପ୍ରାଣମୟର ଅନ୍ତରାତ୍ମା ହେଲା। ବର୍ତ୍ତମାନ ଦେଖିବା ଶ୍ଲୋକ ସେକେଣ୍ଡ କଣ ଦେଖନ୍ତୁ, 168। ପଞ୍ଚେନ୍ଦ୍ରିୟୈ ପଞ୍ଚଭିରେବ ହେତୃଭିଃ।
ପଞ୍ଚେନ୍ଦ୍ରିୟୈ ପଞ୍ଚଭିରେବ ହେତୃଭିଃ।
ପ୍ରଚୀୟମାନୋ ବିଷୟାଜ୍ୟଧାରୟା।
ପ୍ରଚୀୟମାନୋ ବିଷୟାଜ୍ୟଧାରୟା।
ଜାଜ୍ୱଲ୍ୟମାନୋ ବହୁବାସନେନ୍ଧନୈଃ।
ଜାଜ୍ୱଲ୍ୟମାନୋ ବହୁବାସନେନ୍ଧନୈଃ।
ମନୋମୟାଗ୍ନିର୍ବହତେ ପ୍ରପଞ୍ଚମ୍।
ମୟୋମନାଗ୍ନିର୍ବହତି ପ୍ରପଞ୍ଚମ୍।
ମନୋମୟାଗ୍ନିର୍ବହତେ ପ୍ରପଞ୍ଚମ୍।
ମନୋମୟାଗ୍ନିର୍ବହତି ପ୍ରପଞ୍ଚମ୍।
ହବନ ର ଏକ୍ସାମ୍ପଲ ଦଉଛନ୍ତି ଆଚାର୍ଯ୍ୟ ଶଙ୍କର, ସନାତନ ଧର୍ମର ପ୍ରଚାରକ, ଭଗବାନ ଶଙ୍କରଙ୍କର ଅବତାର, ଅନନ୍ତ ଶକ୍ତି ଭରପୁର ଅଛି। ବड़ा ସୁନ୍ଦର ରୂପରେ ଗୋଟେ ରୂପକ ଦଉଛନ୍ତି। ଆଜିକାଲି ନା ବର୍ତ୍ତମାନ ଟ୍ରେଣ୍ଡ ହେଇଗଲାଣି, ଯୋଉ ପୁରାତନ ସଂସ୍କୃତି କିଛି କିଛି ଲୋକଙ୍କୁ ପସନ୍ଦ ଆସିଗଲାଣି, ସମସ୍ତଙ୍କୁ ଆସିନି। ହବନ କୋଉଠି ଗୋଟେ ପଢିଥିଲି, ଜର୍ମାନରେ ଗାଈ ବି ରଖିଛନ୍ତି, ସ୍ୱାମୀ ସ୍ତ୍ରୀ ପ୍ରତ୍ୟେକ ଦିନ ହବନ କରୁଛନ୍ତି। କହୁଛନ୍ତି ହବନ ଦ୍ଵାରା ବାତାବରଣ ଠିକ ହବ। ଗୋବର ଆଉ ଜଙ୍ଗଲରେ ରହୁଛନ୍ତି ତ କାଠ ଆସିଯାଉଛି, ଗୋବର ବି ପକଉଛନ୍ତି। ଗ୍ରେଟ୍। କୋଉ ସଂସ୍ଥାରୁ ଶିଖି ଯାଇଛନ୍ତି, କମ କଥା। ବର୍ତ୍ତମାନ ହବନରେ କଣ କଣ ଥାଏ ଦେଖନ୍ତୁ। ଫାଷ୍ଟ ହଉଛି ଅଗ୍ନିକୁଣ୍ଡ, ଦେନ୍ ହଉଛି ଅଗ୍ନି, ନାଇଁ ଅଗ୍ନିକୁଣ୍ଡ ରହିବା ଦରକାର। ଦେନ୍ ହଉଛି ହୋତା, ହୋତା ମାନେ ଯିଏ ହବନ କରେ। ତାପରେ ଘିଅ ଏବଂ ଲକଡ଼ି ସମିଧା ଆଉ ଆବଶ୍ୟକ ପଡେ। ଇଏ ଦିଟା ଗଲା। ତାପରେ ଯୋଉ ଇନ୍ଧନ ଯୋଉ ଲକଡ଼ି ଅଛି, ଘିଅ ଅଲଗା ଲକଡ଼ି ଅଲଗା। ଲକଡ଼ି ଦେଲେ ହିଁ ସେ ପ୍ରଜ୍ୱଳିତ ହୁଏ ଏବଂ ଘିଅ ବି ଦିଆଯାଏ। ତାପରେ ଅଗ୍ନିର ପ୍ରଜ୍ୱଳିତ ଆସିଯାଏ। ପାଞ୍ଚଟା ଜିନିଷ ଦେଖିଦେଲେ ନା? ହଁ ନା ଶୁଣ, ये जो पंच ज्ञानेन्द्रिय ही होता। अच्छा, ये जो विषय है ना, ये विषय ହଉଛି ଘିଅ। ଓକେ, ଆଉ ଯୋଉ ଇନ୍ଧନ ଲକଡ଼ି ଆଦି ଦିଅନ୍ତି, ଏ ଯୋଉ ହବନ ସାମଗ୍ରୀ ଆଦି ଥାଏ, ତା ହଉଛି ବାସନା। ବାସନା ପକାଯାଏ। ଏବଂ ଏ ଯୋଉ ମନୋମୟ, ଇଏ ହଉଛି ଅଗ୍ନି। ସୁନ୍ଦର ବତେଇଲେ। ମୁଁ ବାରମ୍ବାର ଏଇ ଅଷ୍ଟଚକ୍ର କଥା କହେ, ଟିକେ ମନେ ପକାନ୍ତୁ। ଆଠଟା। ଫାର୍ଷ୍ଟ ହଉଛି କର୍ମ, ସେକେଣ୍ଡ ହଉଛି ଫଳ। କର୍ମ କଲେ ହିଁ ଫଳ ମିଳିବ। ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ ଯେତେବେଳେ ସମ୍ପର୍କ ହବ ବିଷୟ ସହିତ, ତାର ନାଁ ହେଇଗଲା କର୍ମ। ଦେନ୍ ଫଳ ମିଳିଯିବ, କର୍ମର ଫଳ ମିଳିବ। ସେ କର୍ମର ଫଳର କାମ ହିଁ ଫଳକୁ ଭୋଗ କରିବାକୁ ପଡେ, ଉପଭୋଗ କରିବାକୁ ପଡେ, ଉପଯୋଗ କରିବାକୁ ପଡେ, ୟୁଟିଲାଇଜ କରିବାକୁ ପଡେ। ସେ ହଉଛି ଭୋଗ। ଭୋଗ ପରେ ସଂସ୍କାର ମିଳିବ, ସଂସ୍କାର ପରେ ବାସନା ହେଇଯାଉଛି, ବାସନା ଫେର ଗଚ୍ଛିତ ହେଇକି ରହୁଛି। ଫିର ଯେତେବେଳେ ପରିପକ୍ୱ ହଉଛି, ସେ ହଉଛି ସଂକଳ୍ପ। ଫିର ସଂକଳ୍ପରୁ ବିଚାର, ବିଚାରରୁ ଭାବନା, ଫିର କର୍ମ। ଏମିତି ଚକ୍ର ଚାଲୁଛି। ଏ ବାସନା କଣ ନା ଅନେକ ଜନ୍ମାର୍ଜିତ ସଂସ୍କାର ରାଶିକୁ ବାସନା କହନ୍ତି। ବାସନାର ଆଉ ଗୋଟିଏ ପରିଭାଷା ଶାସ୍ତ୍ରରେ ଅଛି, ପୂର୍ବ ସ୍ମୃତି ଦୃଢ ଭାବନୟା, ଅର୍ଥାତ୍ ପୂର୍ବ ସ୍ମୃତି ସଂସ୍କାରକୁ କହନ୍ତି ପୂର୍ବ ସ୍ମୃତି। ଏଠି ଭୋଗ କରିଛନ୍ତି, ଭୋଗର ଯୋଉ ଡିପୋଜିଟ ହେଇକି ଆସିଛି ତାର ନାଁ ହଉଛି ପୂର୍ବ ସ୍ମୃତି ସଂସ୍କାର। ଦୃଢ ଭାବନାୟା ମାନେ ଦୃଢ ଭାବନା, ସେ ଉଡି ଯାଇନି। ଯେମିତି ମେଘ ଆସୁଛି ଉଡି ଯାଉଛି, କିଛି କିଛି ସଂସ୍କାର ନା ଆସୁଛି ଚାଲି ଯାଉଛି, କିନ୍ତୁ ଯେତେବେଳେ ବାସନା ହେଇଯିବ ସିଏ ଦୃଢ ଭାବନା ହେଇକି ରହିବ। ସବୁ ସଂସ୍କାରରେ ବାସନା ରହେନି, କିନ୍ତୁ ପ୍ରତ୍ୟେକ ବାସନାରେ ସଂସ୍କାର ରହିବ। ବୁଝିହେଲା? ଭୋଗ ଯେତେବେଳେ କରୁଛନ୍ତି ଆମ ମାଇଣ୍ଡରେ ରହିବ, ତା ସଂସ୍କାର ହେଇଗଲା। କିନ୍ତୁ ସେ ସଂସ୍କାର ପ୍ରତି ଯଦି ଆଟାଚମେଣ୍ଟ କରିଦବା, ତାହା ହିଁ ବାସନା ହବ। ମୁଁ ଏକ୍ଜାମ୍ପଲ ଦିଏ ନା ଗୁରୁଦେବଙ୍କର, 30ଟା ପିଲା engineer student, last batch, coach professor ସହିତ ଉଟି ବୁଲିବା ପାଇଁ ଗଲେ, ଏକ୍ସକର୍ସନ ମଧ୍ୟ और ଷ୍ଟଡି ଟୁର ମଧ୍ୟ। ସେମାନେ ଏକ୍ସକର୍ସନ ଷ୍ଟଡି ଟୁର କହନ୍ତି। ସେମାନେ ସେ ଜଙ୍ଗଲକୁ ଯାଇକି ଖଣି ଟିକେ ଦେଖିବେ, ଜଳପ୍ରପାତ ଦେଖିବେ। ପହଞ୍ଚିଲେ କୋଏମ୍ବାଟୁରରେ ରାତି 12 1ରେ, ଗାଡ଼ି ବ୍ୟବସ୍ଥା ଥିଲା। 4ଟା ବେଳେ ପହଞ୍ଚିଲେ ଉଟିରେ। 30 ଜଣ ଯାଇଥିଲେ, 15ଟା ରୁମ୍ ମିଳିଗଲା, ଅଲ୍ ଲଡ଼କା ଏବଂ ଟିଚର ଥିଲେ। ଏମାନେ ପହଞ୍ଚୁ ପହଞ୍ଚୁ 4, ରୁମ୍ ଫ୍ରେଶ ହେଲେ, ଇଏ ହେଲେ, 5ଟା ବେଳେ ଶୋଇଛନ୍ତି। ଟିଚର କହିଛନ୍ତି କିଛି ଅସୁବିଧା ନାହିଁ, 9ଟା ପର୍ଯ୍ୟନ୍ତ ଆସ, ତମେ ବ୍ରେକଫାଷ୍ଟ କରିବ, କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ। କିନ୍ତୁ ଇଏ ଯୋଉ ଡ୍ୟୁଟି କରୁଛନ୍ତି ଚେଞ୍ଜ ହଉଛି, A shift, B shift, C shift, ସେ ଆଉ ଜାଣିନାହାନ୍ତି। ମର୍ଣ୍ଣିଂ 6ଟାରେ ଯୋଉ ଏ ସିଫ୍ଟ ସରୁ ହୁଏ, ସି ସିଫ୍ଟ ସରିଲା ପରେ ସେମାନେ ରୁମରେ ସର୍ଭିସ ଦେଇ ଦିଅନ୍ତି tea coffee, South India, Ooty, filter coffee. ତ ଟିଙ୍ଗ ଟଙ୍ଗ ବେଲ୍ ଲଗେଇଦେଲେ। ଏମାନେ ଶୋଇଛନ୍ତି 5ଟା ବେଳେ, 6ଟା 10ରେ ଯଦି ଫୋନ ଆସିବ, ଏମାନେ ଟିଙ୍ଗ ଟଙ୍ଗ ଆସିବ, ବିରକ୍ତ ଲାଗିବ, ଖୋଲିବାକୁ ବାଧ୍ୟ ହେଲେ। ଦେନ୍ ସିଏ ତାମିଲ ବାଲା, ନಲ್ಲ ନಲ್ಲ ಎಲ್ಲ ಎಲ್ಲ filter coffee, filter coffee. ଦେନ୍ ତାକୁ ଦେଖେଇଲା ଏମିତି ଫିଲ୍ଟର କଫି। ଏମାନଙ୍କର ଏତେ ଇଣ୍ଟରେଷ୍ଟ ନାହିଁ, ରଖ ଟେବୁଲରେ ଫିଲ୍ଟର ରଖିଦେଲେ। ମୁଁ ଟିକେ ସର୍ଟକଟ୍ କରିଦଉଛି, ଗୁରୁଦେବ ବଡ଼ା ସୁନ୍ଦର କାହାଣୀ କହନ୍ତି। ଏମାନେ ପିଇଲେ, ଟେଷ୍ଟ ବହୁତ ବଢିଆ। ଏମାନେ ଉତ୍ତରରୁ ଆସିଛନ୍ତି, ଫିଲ୍ଟର କଫି ୟଙ୍ଗ ଲଡ଼କେ ଜାଣିନାହାନ୍ତି କଣ, ଚା ଜାଣିଛନ୍ତି କିନ୍ତୁ ଫିଲ୍ଟର କଫି ଜାଣିନାହାନ୍ତି। ପିଇଲେ ସମସ୍ତେ, 30 ଜଣ ଯାକ ପିଇ ଦେଇଛନ୍ତି, 2-3 ଥର ପିଇଲେଣି। 5 ଦିନର ଷ୍ଟଡି ଟୁର। 5 ଜଣ କଣ କଲେ, ପଇସା ବି ଅଛି, ଇଣ୍ଟରେଷ୍ଟ ବି ଲାଗିଛି, ସେ ଫିଲ୍ଟର କଫି ଯିଏ ଦଉଛନ୍ତି ତାକୁ ପଚରା ପଚରି କରିକି ସେ କିଚେନ ଭିତରେ ପ୍ରବେଶ କରିକି ଦେଖିଛନ୍ତି କେମିତି କଣ ହଉଛି, ସେମାନେ ଆଣିକି କିଣି ସାରିଲେଣି ଏଣ୍ଡ ରୁମରେ ମଧ୍ୟ ତିଆରି କରିକି ପ୍ରାକ୍ଟିସ କରିସାରିଲେଣି। ବର୍ତ୍ତମାନ ରିଟର୍ନ କଲେ, 25 ଜଣ ଭୁଲିଗଲେ, ପିଇଲେ ପିଇଲେ। ଏଇ ଯୋଉ 5 ଜଣ ଯିଏ କଣ୍ଟିନ୍ୟୁ ପିଇ ଚାଲିଲେ ତାକୁ କହନ୍ତି ବାସନା। ଆଉ 25 ଜଣଙ୍କର ଯୋଉ ସଂସ୍କାର, ସେ ବାସନା ହେଲାନି, ରହିଗଲା, ତାଙ୍କୁ ଆଉ ପିଇବା ପାଇଁ ପ୍ରେରିତ କରାଇଲାନି। ପରେ 20 ବର୍ଷ ପରେ ଯେତେବେଳେ ଏଗେନ୍ ସାଉଥ ଇଣ୍ଡିଆ ଫ୍ୟାମିଲି କାହା ପାଖକୁ ଗଲେ, ସିଏ ଦେଲେ କି ସ୍ୱାମୀଜୀ ଫିଲ୍ଟର କଫି। ସେଇ ଯୋଉ ଫିଲ୍ଟର କଫି, 20 ବର୍ଷ ପୂର୍ବରୁ ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଥିଲି ଇଞ୍ଜିନିୟର, ଉଟିରେ ପିଇଥିଲେ, exact that smell, that taste. କେମିତି କହିଲ? ସଂସ୍କାର ଯୋଗୁଁ। କିନ୍ତୁ ଏ ସଂସ୍କାରଟା ବାସନା ହେଇନି। ବାସନା ଯଦି କେବେ ହବ ନା, ଯେତେବେଳେ ଆପଣ ଏଗେନ୍ କଣ୍ଟିନ୍ୟୁ ତାକୁ କରଉଛନ୍ତି। ପୂର୍ବ ସ୍ମୃତି ଦୃଢ ଭାବନାୟା, ଦୃଢ ଭାବନା ହେଇଯାଉଛି। ୟତ୍ ଆଦାନମ ପଦାର୍ଥସ୍ୟ, ଫିର ପଦାର୍ଥର ଗ୍ରହଣ ଆଦାନ ଆଦି ହେଇଯାଉଛି। ତ୍ୟକ୍ତ ପୂର୍ବାପରମ ବିଚାରଣ, ଆଉ ସେତେବେଳେ ମନୁଷ୍ୟ ବିଚାର କରିପାରୁନି କୋଉଟା ଠିକ କୋଉଟା ଠିକ ନାହିଁ। ବାସ୍ ଯେମିତି ତାର ମନ ଆସିଲା ସେମିତି କରୁଛି, ତାର ନାଁ ହଉଛି ବାସନା। କେତେ ସୁନ୍ଦର ଅର୍ଥ ବତେଇଦେଲେ। ତେଣୁ ଏ ବାସନା ହଉଛି ଲକଡ଼ି, କାଠ। ୟା ଦ୍ୱାରା ହିଁ କଣ ହୁଏ କି ଅଗ୍ନିରେ ପକାଯାଏ। ଯେତେ ଅଗ୍ନିରେ ପକେଇବେ ଲକଡ଼ି ବା ସେତେ ପ୍ରଜ୍ୱଳିତ ହଉଥିବ। ଆଉ ଇଏ ମନୋମୟ କଣ? ଅଗ୍ନି ରୂପକ ମନୋମୟ। ସୁନ୍ଦର, ବଡ ସୁନ୍ଦରରେ ବର୍ଣ୍ଣନ କରେଇଛନ୍ତି ଆଚାର୍ଯ୍ୟ ଶଙ୍କର, है ନା? ବର୍ତ୍ତମାନ ମନ ସହିତ ଏ ଜଗତଟା କଣ ସମ୍ବନ୍ଧ, ତାହା କହୁଛନ୍ତି। ଆଚ୍ଛା, ଗୋଟେ ହଉଛି ଅନ୍ୱୟ, ଆଉ ଗୋଟେ ହଉଛି ବ୍ୟତିରେକ। ଅନ୍ୱୟ ମାନେ କୋ ପ୍ରେଜେଣ୍ଟ, ବ୍ୟତିରେକ ମାନେ କୋ ଆବସେଣ୍ଟ। ଏଇ ମେଥଡରେ, ଅନ୍ୱୟ ମେଥଡରେ ମନ ସହିତ ଜଗତର ସମ୍ବନ୍ଧ ଚାହୁଁଛନ୍ତି। 169। ନୈହସ୍ତ ବିଦ୍ୟା ମନସୋତିରିକ୍ତା।
ନୈହସ୍ତ ବିଦ୍ୟା ମନସୋତିରିକ୍ତା।
ମନୋହ ବିଦ୍ୟା ଭବବନ୍ଧ ହେତୁଃ।
ମନୋହ୍ୟ ବିଦ୍ୟା ଭବବନ୍ଧ ହେତୁଃ।
ତସ୍ମିନ୍ ବିନଷ୍ଟେ ସକଲಂ ବିନଷ୍ଟମ୍।
ତସ୍ମିନ୍ ବିନଷ୍ଟେ ସକଲಂ ବିନଷ୍ଟମ୍।
ବିଜୃମ୍ଭିତେସ୍ମିନ୍ ସକଲಂ ବିଜୃମ୍ଭତେ।
ବିଜୃମ୍ଭିତେସ୍ମିନ୍ ସକଲಂ ବିଜୃମ୍ଭତେ।
ବୁଝିବା ପାଇଁ କମ୍ପୋଜିସନ, ଷ୍ଟ୍ରକ୍ଚର, ଏଲୋଜରୀ ମାଧ୍ୟମରେ ବତେଇଦେଲେ। ବର୍ତ୍ତମାନ ପାୱାରଫୁଲ ବେଦାନ୍ତ ଫିଲୋସଫି ଆସୁଛି। ଯଦି ଏ ଶ୍ଲୋକଟାକୁ ଯଦି କିଏ ଜୀବନରେ ଘଟେଇ ଦେଲା ନା, କୌଣସି ଆଉ ପ୍ରୋବ୍ଲେମ ହବନି। ଟିଙ୍ଗ ଟଙ୍ଗ, ବଡ ପାୱାରଫୁଲ ଶ୍ଲୋକ। କଣ? ନହି ଅସ୍ତି ଅବିଦ୍ୟା ମନସଃ ଅତିରିକ୍ତଃ। ମନକୁ ଛାଡିକି ଆଉ କୌଣସି ଅବିଦ୍ୟା କିଛି ନାହିଁ। ମନ ହିଁ ଅବିଦ୍ୟା। ଏ ଅବିଦ୍ୟା କଣ? ଅବିଦ୍ୟା ଅନମାନିଫେଷ୍ଟେଡ ଫର୍ମ, ବାସନା ଯାକୁ କହନ୍ତି। ସେ ଯେତେବେଳେ ମ୍ୟାନିଫେଷ୍ଟେଡ ହେଇକି ଆସୁଛି, ମନ ହେଇକି ଆସିଯାଉଛି। ଇଏ ହିଁ ଭବବନ୍ଧର ହେତୁ। ପ୍ରଥମେ ଭବବନ୍ଧ ହେତୁ କହିଥିଲେ, ଅନ୍ୟାନ୍ୟ ସବୁ ଶ୍ଲୋକରେ ଅବିଦ୍ୟାକୁ କହିଥିଲେ, ବନ୍ଧନର କାରଣ କହିଥିଲେ ଅଜ୍ଞାନକୁ। ଅଜ୍ଞାନକୁ ଭବବନ୍ଧନର କାରଣ କହିଥିଲେ। ଅଜ୍ଞାନ ମୂଳ ୟମନାତ୍ମ ବନ୍ଧ 146 ରେ ଅଜ୍ଞାନ ହିଁ ମୂଳ है ନା। ବୀଜಂ ସଂସୃତି ଭୂମିଜସ୍ୟ, ଦେହାତ୍ମ ଭାବ ହିଁ ବୀଜ, ଏତେ ସବୁ ବୁଝେଇଥିଲେ। ବନ୍ଧନର କାରଣ ପ୍ରାପ୍ତ ଜ୍ଞାନାତ ଜନନ ମରଣ ଅଧ୍ୟାସ 137, ଏତେ ସବୁ ବୁଝେଇଛନ୍ତି। ସମସ୍ତେ କିଛି ମନେ ରହୁନି ତ, ଚିନ୍ତା କରନ୍ତୁ ନା, ଶୁଣି ଚାଲ। ଅବିଦ୍ୟା ହିଁ ମନ, ଭବବନ୍ଧ ହେତୁ ହେଲା। ତସ୍ମିନ୍ ବିନଷ୍ଟେ ସକଲମ ବିନଷ୍ଟମ, ଅର୍ଥାତ ମନ ଅଛି ତ ଜଗତ ଅଛି। ଇଏ ଅନ୍ୱୟ ମେଥଡ ଦିଟା ଗଲା। ନହି ଅସ୍ତି ଅବିଦ୍ୟା ମନସୋ ଅତିରିକ୍ତ, ମନକୁ ଛାଡ଼ିକରି ଆଉ ଅବିଦ୍ୟା କିଛି ନାହିଁ। ମନ ହିଁ ଅବିଦ୍ୟା ଭବବନ୍ଧ ହେତୁ। ମନ ଅଛି ତ ଜଗତ ଅଛି, ଅନ୍ୱୟ। ୱାଇଫାଇ ଅଛି ତ ପ୍ରୋଗ୍ରାମ ହଉଛି, ୱାଇଫାଇ ନାହିଁ ତ ପ୍ରୋଗ୍ରାମ ନାହିଁ। ଇଏ ଥିଲା ପରେ ମଧ୍ୟ ପୂର୍ବ ଜନ୍ମରୁ ବାସନାର କିଛି ଗଡ଼ବଡ଼ ବି ହେଇଯାଉଛି ନା। ସପୋଜ ପ୍ରୋଗ୍ରାମ ଚାଲିଥିବ, କିଏ ଜଣେ ହ୍ୟାକ୍ କରିଦେଲା, ବଡ଼ା ମୁସ୍କିଲ ହେଇଯିବ। ତେଣୁ ବର୍ତ୍ତମାନ ଜଗତକୁ ଦେଖନ୍ତୁ, ହ୍ୟାକ୍ କଲା ମାନେ ବାସନା ଆସିଲା। ଶରୀର, ମନ ଅଛି, ଜଗତ ଅଛି।
ମନ ନାହିଁ ଜଗତ ନାହିଁ ବ୍ୟତିରେକ। ତସ୍ମିନ୍ ବିନଷ୍ଟେ ସକଲମ ବିନଷ୍ଟମ। ମନର ଯଦି ନଷ୍ଟ ହେଇଗଲା ଆଉ କିଛି ନାହିଁ, ମନ ହିଁ ସବୁ କିଛି। ଦେଖନ୍ତୁ, ସପୋଜ ମୁଁ ଏକ୍ଜାମ୍ପଲ କହୁଛି, ଗୋଟେ ବୋହୂ ପାଖରେ ଶାଶୁ ଅଛି, सास है तो प्रॉब्लम है। सास अगर 3 महीना 4 महीना के लिए बाहर गई तो प्रॉब्लम नहीं है, केवल मन में ही है। ମୋର सास खटखट कर रही है, सास ଏହା କରୁଛି, ସେୟା କରୁଛି, ସେୟା କରୁଛି, ସେୟା ନାହିଁ, କାରଣ ତାରି ଯୋଗୁ ପ୍ରୋବ୍ଲେମ ହଉଛି। ଏଇଟା ଏକ୍ଜାମ୍ପଲରେ ବୁଝେଇଲେ। ବର୍ଷା ଅଛି ତ ରାସ୍ତା ଖରାପ ହଉଛି, ବର୍ଷା ନାହିଁ ତ ରାସ୍ତା ନାହିଁ, ଖରାପ। ପିଲାମାନଙ୍କୁ ମୋବାଇଲ ଆଦି ଦେଲେ ପିଲାମାନଙ୍କ ଡିଷ୍ଟର୍ବ ହଉଛି, ସେ ଯାକ ନଦେବେ ଡିଷ୍ଟର୍ବ ବି ନାହିଁ। ଅନ୍ୟ ବ୍ୟତିରେ ମଦ ପିଉଛି ତ ଖରାପ ହଉଛି, ମଦ ପିଉନି ଖରାପ ନାହିଁ, ଅନ୍ୟ ବ୍ୟତିରେ। କହୁଛନ୍ତି ତମେ ବିଚାର କର, ୟା ତମ ମନଟାରେ ତମେ ସ୍ଥାନ ଦେଇ ଦଉଛ, ସେଥିପାଇଁ ଅସୁବିଧା ହଉଛି। କିଏ ଜଣେ ମତେ କହନ୍ତି, ସ୍ୱାମୀଜୀ ये ପ୍ରୋବ୍ଲେମ। अरे तुम सोचो ही मत ना, तुम मन में इतना लाओ मत, तुम मन में क्यों ला रहे हो? जहाज में पानी अगर आ गया मुश्किल है, पानी में जहाज रहना चाहिए। ଜଗତରେ ମନ ରହିବା ଉଚିତ, କିନ୍ତୁ ଯଦି ମନରେ ଜଗତ ରହିଗଲା ସଂସାର ହେଇଗଲା। ଜଗତ ବାନ୍ଧୁନି ଆଜ୍ଞା, ସେ ଜଗତଟାକୁ ଯଦି ମନରେ ନେଇ ଆସିଲେ ତା ବାନ୍ଧି ଦଉଛି, ତା ସଂସାର ହେଇଯାଉଛି। ତସ୍ମିନ୍ ବିନଷ୍ଟେ, ମନକୁ ବିନଷ୍ଟ। ସ୍ୱାମୀଜୀ ମନକୁ ବିନଷ୍ଟ କେମିତି କରିବା? ଆଚ୍ଛା, ଚତୁର୍ଥ ଚରଣଟା ଦେଖନ୍ତୁ। ବିଜୃମ୍ଭତେ ଅସ୍ମିନ୍ ସକଲମ ବିଜୃମ୍ଭତେ। ମନ ଯେତେବେଳେ ଆସୁଛି, ତିଆରି କରିଦଉଛି, ସାଙ୍ଗେ ସାଙ୍ଗେ ସାରା ସଂସାର ହେଇଯାଉଛି। ମନ ଯେତେବେଳେ ପ୍ରକଟ ହଉଛି, ମନ ଯେତେବେଳେ ଅସ୍ତିତ୍ୱ ଦଉଛି, ମନ ଯେତେବେଳେ ସ୍ୱୀକାର କରିଦଉଛି, ମନ ଯେତେବେଳେ ସତ୍ତା ପ୍ରଦାନ କରୁଛି, ସେତେବେଳେ ସାରା ଜଗତ ଆସିଯାଉଛି ସାଙ୍ଗେ ସାଙ୍ଗେ। ମନ ୟେସ୍, ଜଗତ ୟେସ୍, ମନ ନୋ, ଜଗତ ନୋ। ମାନେ କଣ ହଉଛି, ପ୍ରକ୍ରିୟାଟା କଣ ହଉଛି, ପ୍ରୋସେସଟା କଣ ହଉଛି? ମନରେ ଆମେ ସ୍ଥାନ ଦେଇଦେଲେ। Why you are giving ସ୍ଥାନ in your mind? You are independent. ଇଏ ହିଁ ଶାସ୍ତ୍ର କହୁଛନ୍ତି, mind is everything. ମନେବ ମନୁଷ୍ୟାଣମ କାରଣ ବନ୍ଧ ମୋକ୍ଷୟୋଃ। ମନ ହିଁ ମନୁଷ୍ୟର ବନ୍ଧନର ଏବଂ ମୋକ୍ଷର କାରଣ। ତମେ ଯଦି ସ୍ଥାନ ଦବ, why you are giving your happiness to others pocket? ତମର ଖୁସି ତମ ଅନ୍ୟର ପକେଟରେ କେମିତି ରଖିଦଉଛ? କିଏ ଯଦି ହରିଓମ କଲା ଭଲ, କିଏ ଯଦି ହରିଓମ କଲାନି ଖରାପ। ତାମାନେ ତାର ହରିଓମ ଉପରେ ତମର ମନର ଖୁସି, ତାର ହରିଓମ ନ କରିବା ଉପରେ ତମର ମନ ଦୁଃଖୀ। Everything is mind. सब मन का खेल है। ମନ ଅଛି ଜଗତ ଅଛି, ମନ ନାହିଁ ଜଗତ ନାହିଁ। ସ୍ୱାମୀଜୀ ମନ ଅଛି ମାନେ ନା ମନରେ ତମେ ସ୍ଥାନ ଦଉଛ। ଯିଏ ପ୍ରୋବ୍ଲେମ ହଉଛି ଯାହା ଯୋଗୁ ତମେ ଯଦି ସ୍ଥାନ ଦବ ଦୁଃଖର କାରଣ ହବ। ଯଦି ତୁମକୁ ପ୍ରୋବ୍ଲେମ ନାହିଁ ଆସୁଛି, ତାହେଲେ ଅନ୍ୟସରେ ଜଗତର ବସ୍ତୁକୁ କାହିଁକି ତମେ ମନ ଭିତରେ ରଖିବ ଭାଇ? କୁଡା କଚଡା ଭଗବାନଙ୍କୁ ରଖ। ମନ ଭିତରେ ଯଦି ଜଗତର ପ୍ରୋବ୍ଲେମ ନାହିଁ, ତାହେଲେ ଜଗତର ବସ୍ତୁ ନିଜେ ନିଜେ ଆସିବନି ଆଜ୍ଞା। ଯଦି ଆପଣଙ୍କ ନାଇଁ ମୋର ପ୍ରୋବ୍ଲେମ ନାହିଁ, ବଢିଆ, କାରଣ ସିଏ ଆସିବନି, ସେ ତ ବାହାରେ ଅଛି। ତ ଏଇ ମନଟା ତ ହିଁ ଚଞ୍ଚଳ ହବ ନା। ତାହେଲେ ବେଟର ମନ ଭଗବାନଙ୍କୁ ଲଗାଅ। Are you spending your time in sadhana? Where the time to think all the things? ସକଲମ ବିନଷ୍ଟେ। ପ୍ରଶ୍ନ ହବ, ସ୍ୱାମୀଜୀ ତସ୍ମିନ୍ ବିନଷ୍ଟେ ମନର ନଷ୍ଟ, ମନୋନାଶ କେମିତି ଜାଣିବା?
ଆକାଶ ନୀଳ ଆପଣ ପିଲାବେଳେ ଦେଖୁଥିଲେ। ଯୋଉଦିନ ଆପଣ ପଢିଲେ, ପଞ୍ଚମ ଷଷ୍ଠ ଠାରୁ ଆରମ୍ଭ ହେଇଯାଉଛି ଆକାଶ ବର୍ଣ୍ଣହୀନ, ସେଇଦିନ ଆକାଶର ନୀଳିମାପନ ଆପଣଙ୍କ ମୁଣ୍ଡରୁ ବାହାରିଗଲା, ମନରୁ ବାହାରିଗଲା। ଆକାଶ ନୀଳିମା ନୁହଁ। ଯଦି ସାଇନ୍ସରେ ଆକାଶ ନୀଳିମା, ଲାଲିମା ଆଉ ରଙ୍ଗହୀନ ଅଛି, ନୀଳିମା ଲେଖିଦେଲେ ଭୁଲ ହେଇଗଲା, ମାର୍କ କଟିଗଲା। ଆପଣ ପଢିଛନ୍ତି, ଜାଣିଛନ୍ତି, ଲେଖିଦଉଛନ୍ତି ଆକାଶ ରଙ୍ଗହୀନ, କିନ୍ତୁ ଆପଣ ଦେଖୁଛନ୍ତି ଆକାଶ ନୀଳ ଅଛି। ତା ମାନେ ବାଧିତ ବୃତ୍ତି। କଣ ମନରେ ହିଁ ଆପଣ ବାଧିତ କରେଇଲେ କି ଆକାଶ ନୀଳିମା ନୁହଁ, ବ୍ୟବହାର ଚାଲୁଛି। ସେମିତି ମନରେ ହିଁ ବାଧିତ କରେଇବେ, କୌଣସି ବସ୍ତୁ ମତେ ହଇରାଣ କରିବନି, କୌଣସି ବସ୍ତୁ ବା ବ୍ୟକ୍ତି ମତେ ହଇରାଣ କରିପାରିବନି ଯେ ପର୍ଯ୍ୟନ୍ତ ମୁଁ ଅସ୍ତିତ୍ୱ ପ୍ରଦାନ କରାଉନି। ଇଏ ବସ୍ତୁ ବାହ୍ୟ, ମୁଁ ହଁ କଲେ ଏମାନେ ଆସିବେ, ମୁଁ ନା କଲେ ଏମାନେ ଆସିବେନି। କନେକ୍ଟ ହେଲେ ଚାଲିବ, କନେକ୍ଟ ନହେଲେ ଚାଲିବନି। ମୁଁ କନେକ୍ଟ ହିଁ ହେବି ନାହିଁ। କାମ ଜାନାମି ତେ ମୂଲମ ସଂକଳ୍ପାତ କିଲ ଜାୟତେ, ନହି ସଂକଳ୍ପୟିଷ୍ୟାମି ନ ତ୍ୱಂ ପୁନର୍ଭବିଷ୍ୟସି। ମଙ୍କି ଋଷି ମହାଭାରତରେ କହୁଛନ୍ତି, ହେ କାମ, ମୁଁ ତମର ଜାଣିଦେଲି ମୂଳଟା, ତମେ ସଂକଳ୍ପରୁ ଉତ୍ପନ୍ନ ହଉଛ, ମୁଁ ସଂକଳ୍ପ ହିଁ କରିବିନି, ତମେ ତାପରେ ତେନ ନ ତେ ଭବିଷ୍ୟତି, ତମେ ଫିର ଉତ୍ପନ୍ନ ହବ ନାହିଁ। ସକଲମ ବିନଷ୍ଟମ। କେତେ ସୁନ୍ଦର ଗରୁଡ଼ ପୁରାଣର ଶ୍ଲୋକ ଗୋଟେ ଅଛି, ମନ କୃତମ କୃତମ ଲୋକେ, ଏ ସଂସାରରେ ମନରେ ଯାହା କରିଛ ତାହା ହିଁ କାମ କରାଯାଏ, ନ ଶରୀର କୃତମ କୃତମ। ମାଇ ଗଡ। ଯେମିତି ହିନ୍ଦୁ और ମୁସଲିମ ପାଖରେ ବସିଛନ୍ତି, ଟ୍ରେନରେ ଝଗଡ଼ା ହଉଛନ୍ତି, ହେଲା ଜଣଙ୍କର ଟିକେ ଲାଗିଗଲା ତ क्यों तुम ऐसे करते हो, टिकट नहीं है, अन रिजर्व तो क्या हुआ, ହେଲା ଝଗଡ଼ା ହେଲା। ବର୍ତ୍ତମାନ ନିଦ ହେଇଗଲା। ଯେତେବେଳେ ନିଦ ହେଲା, ଯିଏ ଝଗଡ଼ା କରୁଥିଲା ରିଜର୍ଭ ବାଲା, ସେ ଆଉ ସିଏ ତ ଗଲା, ଆଉ ସିଏ ଆଉ କଣ ଝଗଡ଼ା କରିବ, ହେଲା ସେ ଶୋଇଲା। ଆଉ ଯିଏ ବିନା ରିଜର୍ଭ ବାଲା ସିଏ ବି ଶୋଇଲା, ତାର ଗୋଡ ଆଉ ଉପରେ ବାଜିଛି, ଠେଲୁଛି ବି, କେତେବେଳେ କେମିତି ତା ଉପରେ ବି ପଡିଗଲାଣି। ଶାରୀରିକ ଗଲତ କର୍ମ ହେଲା, କିନ୍ତୁ କେହି କାହାକୁ ଦୋଷ ଦଉନାହାନ୍ତି, କାହିଁକି ନା ମନ ନାହିଁ। ଯେତେବେଳେ ଜାଗ୍ରତ ହେଇଯାଉଛନ୍ତି, ଉଠି ଯାଉଛନ୍ତି, ଆଉ ଥରେ ଟିକେ ବାଜିଗଲା ପରେ କହୁଛନ୍ତି ଏହା ବାଜିଗଲା, କାହିଁକି ମନ ଅଛି। ମନଃ କୃତମ କୃତେ ଲୋକେ, ମନର କରଣ ହିଁ କାର୍ଯ୍ୟ, ନ ଶାରୀରମ କୃତମ କୃତମ। ଗରୁଡ଼ ପୁରାଣ। ଇଣ୍ଟରେଷ୍ଟିଂ। मन यस, जगत yes, mind yes, problem yes, no mind no problem. KNOW, know the problem and no problem. Know the problem, no problem. ବର୍ତ୍ତମାନ ବୁଝଉଛନ୍ତି ଦୃଷ୍ଟାନ୍ତ ଦ୍ୱାରା, ସିଦ୍ଧାନ୍ତ ଦ୍ୱାରା। ଇଏ ଆଚାର୍ଯ୍ୟ କରିପାରିବେ। Everything is mind. ଯାହାର ବି କିଛି ପ୍ରୋବ୍ଲେମ ନା, ୱାର୍ଲଡର problem, international problem, only mind. ବିଚାର ବି କରନ୍ତୁ, କୌଣସି ଗୋଟେ ପ୍ରୋବ୍ଲେମଟାକୁ ଆପଣ ଆଣନ୍ତୁ ମ୍ୟାଥମେଟିକ୍ସ ଭଳିଆ, ଯେମିତି ଟିଚର ଚ୍ୟାଲେଞ୍ଜ କରେ ଷ୍ଟୁଡେଣ୍ଟକୁ, ଯେକୌଣସି ଗୋଟେ ଗଣିତ ଆଣ, ମୁଁ ଠିକ କରିଦେବି। ସେମିତି ଆଚାର୍ଯ୍ୟ ଚ୍ୟାଲେଞ୍ଜ କରୁଛନ୍ତି, ଯେକୌଣସି ଗୋଟେ ପ୍ରୋବ୍ଲେମ ନେଇ ଆସ, I will relate to mind. ତମର ମାଇଣ୍ଡ ଅଛି, ପ୍ରୋବ୍ଲେମ ଅଛି, ମାଇଣ୍ଡ ନାହିଁ, ପ୍ରୋବ୍ଲେମ ନାହିଁ। 170 ଏକ୍ସାମ୍ପଲ ଦେଇକି ବୁଝାଉଛନ୍ତି।
ସ୍ୱପ୍ନେର୍ଥ ଶୂନ୍ୟେ ସୃଜତି ସ୍ୱଶକ୍ତ୍ୟା।
स्वप्नेऽर्थ शून्ये सृजति स्वशक्त्या।
ଭୋକ୍ତାଦି ବିଶ୍ୱಂ ମନ ଏବ ସର୍ବମ୍।
भोक्त्रादि विश्वं मन एव सर्वम्।
ତଥୈବ ଜାଗ୍ରତ୍ୟପି ନୋ ବିଶେଷଃ।
तथैव जाग्रत्यपि नो विशेषः।
ତତ୍ସର୍ବମେତନ୍ମନସୋ ବିଜୃମ୍ଭଣମ୍।
तत्सर्वमेतन् मनसो विजृम्भणम्।
ଜାଗ୍ରତ ଅବସ୍ଥାରେ ବସ୍ତୁ ଅଛି, ପଦାର୍ଥ ଅଛି, ଜଗତ ଅଛି, ମନ ଅଛି, ମନ ଅଛି, ଜଗତ ଅଛି। ଏ ହେଉଛି ଅନ୍ୱୟ। ଯେମିତି ହେତୁ ହଉଛି ୟତ୍ର ୟତ୍ର ଧୂମଃ ତତ୍ର ତତ୍ର ବହ୍ନିଃ। ଯୋଉଠି ଯୋଉଠି ଧୂଆଁ ଅଛି ନିଶ୍ଚୟ ବହ୍ନି ଥିବ। ଉଲ୍ଟା କରିବେନି। ଯୋଉଠି ଯୋଉଠି ଅଗ୍ନି ଅଛି ସେଠି ସେଠି ଧୂଆଁ ହବ କି ମାନେ ନାହିଁ। ହିଟରରେ ଅଗ୍ନି ଅଛି, ଧୂଆଁ ନାହିଁ। ଗ୍ୟାସରେ ଅଗ୍ନି ଅଛି, ଧୂଆଁ ନାହିଁ। କିନ୍ତୁ ସେଇଟା ହବନି। କିନ୍ତୁ ଯତ୍ର ଯତ୍ର ଧୂଆଁ ନିଶ୍ଚୟ ଅଗ୍ନି ହବ। ଯୋଉଠି ଯୋଉଠି ମନ ଅଛି ସେଠି ସେଠି ପ୍ରୋବ୍ଲେମ। ମନଟା ଆମେ ହିଁ ଲଗଉଛୁ, ସେଟା ଆମକୁ ପ୍ରୋବ୍ଲେମ ହଉଛି। ତ କହୁଛନ୍ତି ଶୁଣ, ସ୍ୱପ୍ନରେ ବାହ୍ୟ ବସ୍ତୁ ସହିତ କୌଣସି ସମ୍ପର୍କ ନାହିଁ। ମନଟା, ମନ କଣ କରୁଛି? ନିଜେ ହିଁ ତିଆରି କରୁଛି ସେ। ସ୍ୱପ୍ନ ଅବସ୍ଥାରେ ବାହ୍ୟ ବସ୍ତୁ ସହିତ କୌଣସି ସମ୍ପର୍କ ନାହିଁ। ମନଟା ନିଜେ ତିଆରି କରୁଛି, ନିଜେ ହିଁ ତିଆରି କରୁଛି। ବାହ୍ୟ ବସ୍ତୁ ସହିତ ସମ୍ପର୍କ ନଥିଲେ ମଧ୍ୟ ମନର ଗୋଟେ କାପାସିଟି ଅଛି, ସେ ତିଆରି କରୁଛି ନିଜେ। ସ୍ୱପ୍ନ ଅବସ୍ଥାର ପରିଭାଷା ବି ୟଦୃଷ୍ଟମ ୟଶ୍ରୁତମ, ଯାହା ଦେଖିଥିବ, ଯାହା ଅନୁଭବ କରିଥିବ। ଜାଗ୍ରତ ଅବସ୍ଥାୟା ପ୍ରପଞ୍ଚ, ଯୋଉ ପ୍ରପଞ୍ଚ ଯୋଉ ପ୍ରତୀୟତେ ମନ ଭିତରେ, ତାହା ହିଁ ସ୍ୱପ୍ନ। ହଁ, ତ କଣ କହିବାକୁ ଚାହୁଁଛନ୍ତି ନା ଶୁଣ, ବିଲକୁଲ ସେମିତି ଏଇ ପ୍ରକାର ଜାଗ୍ରତ ଅବସ୍ଥାରେ ମଧ୍ୟ କୌଣସି ଭେଦ ନାହିଁ। ନା କେମିତି? ମନ ଯଦି ସମ୍ପର୍କ ରଖିବ ତାହେଲେ ଜଗତ, ମନ ଯଦି ସମ୍ପର୍କ ରଖିବନି ତାହେଲେ ଜଗତ ନାହିଁ। ଆପଣ ଦେଖୁନାହାନ୍ତି, ମନ ଏତେ ୱାର୍ଲଡ ବିଶ୍ୱ ଅଛି, ମନ କଣ ସବୁଥିରେ ସମ୍ପର୍କ ରଖୁଛି କି? ମନ ପରା ଗୋଟିଏ ଜାଗାରେ ସମ୍ପର୍କ ରଖିଲା ଲୋକ ନାହିଁ। ଆପଣ ଯଦି ପଢୁଥିବେ ରେଲୱେ ଷ୍ଟେସନରେ ଏବଂ ଏମିତି ପଢୁଛନ୍ତି ଏବଂ ସେ ଲୋକଟା ଗଲା, ସେ ଗଲା, ଆରେ ମୁଁ ପାଣି ଫାଣି ପିଇଲା ପରେ ଆକୁ ଭେଟିବି, କ୍ରସ୍ କଲା, ପାଣି ପିଇକି ଆସିଲା, କହିଲା ମତେ ତୁ ଚିହ୍ନି ପାରିଲୁନି ମନୋଜ, ମୁଁ ଶରତ କହୁଛି, ତୁ ପରା ଦେଖିଲୁ ମତେ? ନା ତ, ମୁଁ ତ ବହି ପଢୁଥିଲି। ନା ନା ନା, ତୁ ସିଧା ଥିଲୁ, ତୋ ଆଖିରେ ପଡିଛି। ମୋ ଆଖିରେ ପଡିଲେ କଣ ହବ, ମୋ ମନଟା ତ ବହିରେ ଅଛି, ମୋ ମନଟା ତୋ ପାଖରେ ନଥିଲା, ତୁ ଗଲୁ ବୋଲି ମୁଁ ଜାଣିନି। ରବୀନ୍ଦ୍ରନାଥ ଠାକୁରଙ୍କର ପ୍ରସିଦ୍ଧ କାହାଣୀ ମୁଁ କହେ। ରବୀନ୍ଦ୍ରନାଥ ଗରମ ଗରମ କଫି ପିଅନ୍ତି। ମର୍ଣ୍ଣିଂ ସେ ୱାକିଂ ପରେ ବସିଗଲେ ସେ ବାରଣ୍ଡାରେ, ସୁନ୍ଦର ଗଛ ଅଛି ତଳେ, ଶାନ୍ତିନିକେତନରେ ସୂର୍ଯ୍ୟ ଉଦୟର ଅରୁଣିମା ଦେଖୁଛନ୍ତି ସେ। ଯିଏ ସେବକ ଶିଷ୍ୟ, ସେ ଗରମ କଫି ନେଇ ଆସିଲା, ଟେବୁଲରେ ରଖିଦେଲା। ଇଏ ଏତେ ସୌନ୍ଦର୍ଯ୍ୟ, ସୂର୍ଯ୍ୟର କିରଣ, ଅରୁଣ ଏସବୁ ଦେଖୁଛନ୍ତି, ସେ କଫି ରଖା ହେଇଛି ଦେଖିନାହାନ୍ତି। ସେ ଭାବୁଛି କଫି ରଖିଛନ୍ତି, ଯେମିତି ଡେଇଲି ରଖା ହୁଏ, ପିଅନ୍ତି ପିଅନ୍ତି, ପିଇ ନାହାନ୍ତି। ଇଏ ଆସି କପଡ଼ା ସବୁ ବାହାର କଲା, ଝାଡୁ କଲା, ଶୁଖେଇଲା, ଫିର ଦେଖିଲା କି ନାଇଁ, ନେଇକି ଗଲା, ଫିର ଗରମ କରିକି ରଖିଲା। ଏମିତି ହେଇକିରି 20 ମିନିଟ ହେଇଗଲାଣି। ଯେତେବେଳେ ଟିକେ ସୂର୍ଯ୍ୟର ପ୍ରଖରତା ଆସିଲା, ତାଙ୍କ ମାଇଣ୍ଡ ଟିକେ ଆସିଲା। ଏଇ ସମୟରେ ଚିଲେଇଲେ, ଆରେ ତୁ କଫି ଆଜି ଦେଇନୁ, ୱାଚ୍ ଦେଖିଥିବେ ଏତେ ସମୟ ହେଲାଣି। ସେ କହିଲା ମୁଁ 3 ଥର କଫି ଦେଲିଣି। ନାଇଁ ନାଇଁ ନାଇଁ, ମିଛ କଥା କହୁଛୁ, ମୁଁ ଦେଖିନି। ନା ଝାଡୁ ହେଇଛି ନା ସଫା ହେଇଛି ନା, ମୁଁ ହିଁ କରିଛି, ମୁଁ ତ ଦେଖିନି।
ସାଉଣ୍ଡ ବି ଶୁଣିନି, କପଡ଼ା ବିଛା ହେଇଛି ନା, ମୁଁ ହିଁ କରିଛି, ମୁଁ ତ ତତେ ଦେଖିନି। କାହିଁକି ନା ତାଙ୍କର ମନଟା 100% ସୂର୍ଯ୍ୟ କିରଣରେ ଥିଲା। ତାମାନେ ମନର କାପାସିଟି ୟୁଗପତ ମନସା ଲିଙ୍ଗମ, ମନର ଇଏ ଲିଙ୍ଗ, ମନର ଇଏ ଚିହ୍ନ, ୟୁଗପତ ଜ୍ଞାନମ ନ ଉତ୍ପଦ୍ୟତେ। ମନ ଭିତରେ ଦିଟା ବୃତ୍ତି ତିଆରି ହେଇପାରିବନି। ଗୋଟିଏ ବୃତ୍ତି, ସୂର୍ଯ୍ୟର ବୃତ୍ତି 100 ଥିଲା, ଜାଣିପାରିଲେ ନା ଆଉ ବୃତ୍ତି। ତେଣୁ ଏଇଠି କହୁଛନ୍ତି ଦେଖ, ମନ ଅନୁସାରେ ହିଁ ସବୁ କିଛି, ପଦାର୍ଥ ବଡ କଥା ନୁହଁ। ସ୍ୱପ୍ନରେ ପଦାର୍ଥ ନାହିଁ, ଫିର ବି ମନ ଆକ୍ଟିଭ ନା? ନା। ହଁ, ବସ୍ ପଦାର୍ଥ ଥାଉ କି ନଥାଉ, ମନ ଯଦି ଆକ୍ଟିଭ ଜଗତ, ମନ ଯଦି ଇନଆକ୍ଟିଭ ଜଗତ ନୁହଁ। ମିଥ୍ୟା ମାନେ ଇନଆକ୍ଟିଭ ବନାଓ। ମିଥ୍ୟା ମାନେ ମନର ପ୍ଲଗ, ମନର ଯୋଉ ସକେଟ, ତାକୁ ଡାଲ ମତ ସୁଇଚରେ ଡାଲିବ, ମାନେ ମିଶେଇବ, ହବ, ଆରମ୍ଭ ହବ। ଆଉ ଗୋଟେ ଅଛି ସକେଟ, ସେଇଟାରେ ଦିଅ। କଣ? ଭଗବାନ ରୂପକ ସକେଟ। ଚିନ୍ତନ କର ଭଗବାନଙ୍କ ବିଷୟରେ, ତାହିଁ କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ ହେଇଯିବ। ଇଣ୍ଟରେଷ୍ଟିଂ ନା? ଏଇ ଯୋଉ ତମେ ଜଗତ ଦେଖୁଛ, ତଥୈବ ଜାଗ୍ରତ୍ୟପି ନୋ ବିଶେଷ, ଜାଗ୍ରତ ପରେ କୌଣସି ବିଶେଷ ଜିନିଷ ନାହିଁ ରେ। ମାନେ ଏତେ ସିମ୍ପଲ ରେ କହି ଦଉଛନ୍ତି, ନ ବିଶେଷ, କୌଣସି ବିଶେଷ ଅବସ୍ଥା ନାହିଁ, କୌଣସି ଭେଦ ନାହିଁ। କୋ ନାମ ବିଶେଷ, କୋ ନାମ ଭେଦ, ବିଶେଷ ନାମ ଭେଦ, କୌଣସି ଭେଦ ନାହିଁ ଯେ ସ୍ୱପ୍ନ ଅବସ୍ଥା, ଜାଗ୍ରତ ଅବସ୍ଥା। ମାନେ ତାଙ୍କୁ ଗୋଟେ ଯେମିତି ଚୁଟକୁଲି ଭଳିଆ ଲାଗୁଛି। କହୁଛନ୍ତି ମନଟା ଦେଖୁନ, ଜାଗ୍ରତ ଅବସ୍ଥାରେ ମନ ଥିଲା, ଏ ବସ୍ତୁ ଥିଲା, ମନଟା ଲଗେଇଥିଲେ, ସେଥିପାଇଁ ଜଗତଟା ଦେଖାଯାଉଥିଲା। ସ୍ୱପ୍ନ ଅବସ୍ଥାରେ ତା ବି ନାହିଁ, କିନ୍ତୁ ତଥାପି ମନ କାମ କରୁଛି। ତାହେଲେ ମନର ଶକ୍ତି ଅନୁସାରେ ଚାଲୁଛି। ଆଉ ଗୋଟେ ବୁଝଉଛି ଏକ୍ଜାମ୍ପଲ ନିଦ୍ରାର। ସୁଷୁପ୍ତି କାଲେ ମନସି ପ୍ରଲୀନେ।
ସୁଷୁପ୍ତି କାଲେ मनसि प्रलीने।
ନୈବାସ୍ତି କିଞ୍ଚିତ୍ ସକଲ ପ୍ରସିଦ୍ଧେଃ।
ନୈବାସ୍ତି କିଞ୍ଚିତ୍ ସକଲ ପ୍ରସିଦ୍ଧେଃ।
ଅତୋ ମନଃ କଳ୍ପିତ ଏବ ପୁଂସଃ।
ଅତୋ ମନଃ କଳ୍ପିତ ଏବ ପୁଂସଃ।
ସଂସାର ଏତସ୍ୟ ନ ବସ୍ତୁତୋସ୍ତି।
ସଂସାର ଏତସ୍ୟ ନ ବସ୍ତୁତୋସ୍ତି।
ନିଦ୍ରାରେ, ସୁଷୁପ୍ତି ମାନେ ନିଦ୍ରା, ନିଦ୍ରାରେ ମନ ତାର କାରଣ ରୂପରେ ଲୀନ ହେଇଗଲା ଅଜ୍ଞାନ ଅବସ୍ଥାରେ। ମନ ତ, ମନର କାରଣ କଣ? ଅଜ୍ଞାନ ଅବସ୍ଥା, କାରଣ ଶରୀରରେ ଲୀନ ହେଇଗଲା, ଏଣୁ କିଛି ଦେଖାଯାଉ ନାହିଁ। ଇଏ ଏକ ପ୍ରସିଦ୍ଧ ଅନୁଭବ। ଉଠିଲା ପରେ କହୁଛନ୍ତି ଅହಂ ସୁଖେନ ଅବାପ୍ସ୍ୟମ ଅହಂ କିଞ୍ଚିତ ନ ଜାନାମି। ଏଣୁ ଏଇ ଯୋଉ ସଂସାର ମନର ହିଁ କୃତି। ମନ ଅଛି ଜଗତ ଅଛି, ମନ ନାହିଁ ଜଗତ ନାହିଁ। ମନ ଅଛି, ଜଗତକୁ କନେକ୍ଟ କଲେ ହେଇଗଲା ସଂସାର। ସେଥିପାଇଁ କୁହନ୍ତି technical mind, problematic mind. Problematic mind plus ଜଗତ ସଂସାର। ଟେକ୍ନିକାଲ ମାଇଣ୍ଡ ପ୍ଲସ ଜଗତ କହିବ କି ନା ଇଏ ଜଗତ ୟୁଟିଲିଟି ଭ୍ୟାଲ୍ୟୁ, ଇଏ ଅଛି ଆଉ ଆମେ ବ୍ୟବହାର କରିବା। ତ ଏଇଠି କହୁଛନ୍ତି ମନ ଅଛି ତ ଜଗତ ଅଛି, ମନ ଯୋଉଠି ନାହିଁ ବାସ୍ତବିକ ସତ୍ତା ନାହିଁ। ତେଣୁ mind is the only root. ତୁମେ ମନକୁ ହିଁ ବିଚାର କର। ମନ ଆଟାଚମେଣ୍ଟ ହେଇଯାଉଛି ପ୍ରୋବ୍ଲେମ, ମନ ରୋଲ କରୁଛି ପ୍ରୋବ୍ଲେମ। କାଲି ଆହୁରି ଦେଖିବା ଡିସ୍କସନ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।